ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବ୍ୟାଖ୍ୟା, ଗୁଣ, ଗ୍ରାମ, ରୂପ ସବୁ ଦର୍ଶନ କରୁଥିଲେ ଏବଂ ମହାପ୍ରଭୁଙ୍କର ବସ୍ତ୍ର ଲାଗି ହେଉଛନ୍ତି। ମହାପ୍ରଭୁ ନୀଳ ବସ୍ତ୍ର ବା ସବୁଜ ଘୋଡ଼, ଆପଣମାନେ ଦେଖୁଛନ୍ତି ସବୁଜ ଘୋଡ଼। ଶସ୍ୟ ଶ୍ୟାମଳ ପୃଥିବୀ ମହାପ୍ରଭୁଙ୍କ ଠାରୁ ହିଁ ଆରମ୍ଭ, ଆପଣମାନେ ଦର୍ଶନ କରୁଛନ୍ତି। କାହିଁକି ନା ଯେତେ ଗୋଟି ରଙ୍ଗ ଅଛି, ଇଏ ସବୁ ରଙ୍ଗ ଭିତରେ ପ୍ରଭୁଙ୍କ ଠାରୁ ଏ ସବୁ ରଙ୍ଗ ସୃଷ୍ଟି, ସବୁ ରଙ୍ଗ ଭିତରେ ନୁହଁ। ଆଉ ସବୁ ରଙ୍ଗ ଭିତରେ ମହାପ୍ରଭୁ ଅଛନ୍ତି, ଏକଥା ମଧ୍ୟ ସତ୍ୟ। ଏବଂ ମହାପ୍ରଭୁ ଘୋଡ଼ ଲାଗି ହେଉଛନ୍ତି, ମାନେ ଘୋଡ଼ ଲାଗି ତ ଅନୁକୂଳ ହେଇଯାଇଛି, ଆରମ୍ଭ ହେଇଯାଇଛି, କିନ୍ତୁ ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତି ଭିତରେ ମହାପ୍ରଭୁ ଯେଉଁ ବେଶ ପରିପାଟି ହେଉଛନ୍ତି, ସେ ବେଶ ଭିତରେ ଆପଣମାନେ ବୁଧବାରରେ ଦେଖୁଛନ୍ତି ସୁନ୍ଦର ଭାବରେ ନୀଳ ବସ୍ତ୍ର ଘୋଡ଼, ବା ଏଠି ସବୁଜ କୁହାଯିବ। ନୀଳ କହିଲେ ଘନ ନୀଳ ଅଛି, ସବୁଜ ରଙ୍ଗର ଘୋଡ଼ ମହାପ୍ରଭୁ ଧାରଣ କରିକି ଦେଖାଯାଉଛନ୍ତି। କେବଳ ଖାଲି ମୁହଁଟି କେତେ ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ ସଜେଇ ଦେଉଛନ୍ତି, ଆପଣମାନେ ଦେଖୁଛନ୍ତି, କେତେ ଖୁସି ଲାଗୁଛି କହିଲେ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଦ୍ଧାର୍ଥ ନେଟୱାର୍କର ଯିଏ ଚତୁର୍ଥତମ ଚ୍ୟାନେଲ, ଯେଉଁ ଚ୍ୟାନେଲକୁ ଆପଣମାନେ କେବଳ ଖାଲି ଜୟ ଜଗନ୍ନାଥ ମାନେ ଜଗନ୍ନାଥଙ୍କ ଉପରେ ହିଁ ଆଧାରିତ ଏବଂ ମାନେ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ଚ୍ୟାନେଲ, ଓଡ଼ିଶାର ଏକମାତ୍ର ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ, ଯାହାକୁ ଜଗତବାସୀ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ଆଉ ସେ ପୁଣି ପତିତ ପାବନଙ୍କର ମାନେ ପ୍ରାତ ସମୟରେ ଦୁଆର ଖୋଲାଠୁ ଆରମ୍ଭ କରି ଦ୍ୱାର ଫିଟା ମାନେ କ'ଣ, କବାଟ ଖୋଲା ଆଉ କ'ଣ, 22 ପାହାଚ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। 22 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ, 22 ଅକ୍ଷର। ଏ ଯେଉଁ 22ଟି ଅକ୍ଷର ଅର୍ଥାତ୍ ଇଏ ମହାପ୍ରଭୁଙ୍କର ଇଏ ମନ୍ତ୍ରପାଠ ଆପେ ଆପେ ହେଇଯାଏ ଯେଉଁମାନେ 22 ପାହାଚରେ ପାଦ ପକାନ୍ତି। 22 ପାହାଚରେ ମୁଣ୍ଡିଆ ମାରୁଛନ୍ତି। ଓହ୍ଲେଇକି ଆସିଲା ବେଳକୁ କିଛି ଭକ୍ତ ଆପଣମାନେ ଦେଖୁଛନ୍ତି ସେ କାନ୍ଥରେ ମୁଣ୍ଡିଆ ମାରୁଛନ୍ତି। ଆଉ କେହି କେହି ସେଠି କିଏ ଏଇ ଗୋଟେ ଅଛି କିମ୍ବଦନ୍ତୀ, ସେଠି ଆସିଲା ବେଳକୁ ଅଭଡ଼ା ଟିକେ ଟିକେ କିଏ ଥୋଇ ଦେଉଛନ୍ତି। କାହିଁକି କ'ଣ ପାଇଁ କେଉଁ ଦିନଠୁ ଆରମ୍ଭ ହେଲା ସେ ଅନୁସନ୍ଧାନ ସାପେକ୍ଷ, ମାନେ ତାକୁ ଖୋଜିଲେ ବି ତାର ସ୍ଥିତି ବି ମିଳିବନି। କିନ୍ତୁ ଭକ୍ତଙ୍କର ଗୋଟେ ଭାବ ଦେଖନ୍ତୁ, ଭାବାବେଗର ଠାକୁର କେମିତି, ଭକ୍ତ କେମିତି ଭାବରେ ଯେ ମୁଁ ମହାପ୍ରଭୁଙ୍କୁ କେମିତି ଅର୍ପଣ କରିବି। ମୁଁ ଘରକୁ ନେଲି, ସମସ୍ତେ ଖାଇଲେ, ସମସ୍ତଙ୍କୁ ଦିଆହେଲା, କିନ୍ତୁ ମୁଁ ଏଇଠି ତାଙ୍କ ଉଦ୍ଦେଶ୍ୟରେ ମୁଁ ଏଇଠି ଟିକେ ଥୋଇ ଦେଇଛି। ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ସର୍ବଦେବ ନମସ୍କୃତ୍ୟ କେଶବ ପ୍ରତି ଅଛନ୍ତି। ଯେତେ ଠାକୁରଙ୍କୁ ଆପଣ ମୁଣ୍ଡିଆ ମାରୁଛନ୍ତି, ଯେତେ ଯାହାଙ୍କୁ ପୂଜା କରୁଛନ୍ତି, ସବୁ ଯାକ ବୁଲି ବୁଲି ଯାଇକି ଠିକ୍ ହେଡ଼ ଅଫିସରେ ପହଞ୍ଚିବ। ଏ ମହାପ୍ରଭୁ ଠିକ୍ ସେଇଆ। ତେଣୁକରି ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ, ସୁନ୍ଦର ଭାବ, ଆଉ ଇଏ ମହାପ୍ରଭୁଙ୍କ ସୁନ୍ଦର ମୁଖମଣ୍ଡଳ, ଯାହାଙ୍କୁ କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତଦୁ କୁଳିଆ, କଳଙ୍କ ରହିତ କଳାକର ଜିତ, ମାନେ କଳାକରକୁ ଜିତୁଛନ୍ତି। ଚନ୍ଦ୍ର ଠାରୁ ଆହୁରି ସୁନ୍ଦର, କିନ୍ତୁ ପୁଣି କଳଙ୍କ ରହିତ, ଚନ୍ଦ୍ରରେ କଳଙ୍କ ଅଛି, କଳଙ୍କ ରହିତ କଳାକର ଜିତ ଇଏ ସୁନ୍ଦର ମୁଖମଣ୍ଡଳିଆ ଠାକୁର। ଅରୁଣ ସ୍ତମ୍ଭ ଦେଖୁଥିଲେ ଆପଣମାନେ, ବର୍ତ୍ତମାନ ଦେଖୁଛନ୍ତି ପତିତ ପାବନ ନୀଳଚକ୍ର ଧ୍ୱଜା, ସୁନ୍ଦର ଦର୍ଶନ। ଇଏ ନୀଳଚକ୍ର ପତାକା ଗୁଡ଼ିକ ଫରଫର ହେଇ ଉଡ଼ୁଛନ୍ତି, ଏତେ ସୁନ୍ଦର ଭାବରେ ପତାକା ଉଡ଼ୁଛନ୍ତି, ଆପଣମାନେ ଦେଖୁଛନ୍ତି ଜୀବନର ଚଞ୍ଚଳ ଗତିକି ମନେ ପକେଇ ଦେଉଛନ୍ତି। ଯେଉଁ ଜୀବ ବା ଯେଉଁ ଭକ୍ତ ମାନେ ମଣିଷ ଦେଖିବେ ସଦାବେଳ ପାଇଁ ଚଳଚଞ୍ଚଳ ଥିବ, ସେ ଚାଲୁଥିବ। ଯେତେବେଳେ ସ୍ଥିର ହେଇଯିବ, ପବନ ନଥିବ, ସ୍ଥିର ହେଇଯିବ। ଆମେ ପତାକା ଆସିଲେ ସେଠିକି ଯିବା, କିନ୍ତୁ ଏଠି ବଡ଼ ସୁନ୍ଦର ଭାବରେ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଯିଏକି ଅରୁଣ ସ୍ତମ୍ଭ, ଯିଏ ଅରୁଣ ସ୍ତମ୍ଭକୁ କ'ଣ କରୁଛନ୍ତି ନା ଦର୍ଶନ କରୁଛନ୍ତି ଭକ୍ତମାନେ, ସ୍ପର୍ଶ କରୁଛନ୍ତି। ଏକ ଆନନ୍ଦର କଥା। ଆମେ ପ୍ରତିଦିନ ମହାଲକ୍ଷ୍ମୀଙ୍କ ମାଣବସା ଗୁରୁବାରର ଗୋଟିଏ ଗୋଟିଏ ଭାଗ ଆଲୋଚନା କରୁଛେ। ଆଜି ମଧ୍ୟ ଗୋଟିଏ ଭାଗ, ଯାହାକି 29 ଭାଗ ଆଜି ଆମେ ଆଲୋଚନା କରିବା। ଗତ ଅଧ୍ୟାୟରେ ଆମେ 28 ଭାଗ ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ତେଣୁ 28 ଭାଗ ପର୍ଯ୍ୟନ୍ତ ଯଦି ଗତ ଅଧ୍ୟାୟରେ ଆମେ ଆଲୋଚନା କରିସାରିଛେ, ତେବେ ଗତ ଅଧ୍ୟାୟରେ ପ୍ରସଙ୍ଗଟି ବଡ଼ ରୋଚକପୂର୍ଣ୍ଣ ଥିଲା। ରୋଚକପୂର୍ଣ୍ଣ କ'ଣ ଥିଲା ନା, ମହାପ୍ରଭୁ ଭୋକ ତ ହେଉଥିଲା, ଖାଇଲେ ପିଇଲେ, ଦୁଆର ମୁହଁରେ ବାରଣ୍ଡାରେ ଶୋଇଲେ, ଗବାକ୍ଷ ଦ୍ୱାରରେ ମହାଲକ୍ଷ୍ମୀ ଯାହା ସବୁ ମାନେ ଦାସୀକି ପଠେଇକି ଯାହା ସବୁ ବ୍ୟବସ୍ଥା କଲେ।
ତେଣୁ ଦାସୀକି ପଠେଇକି ସବୁ ବାହାଘର ତାଙ୍କର ହେଇଛି କି ନାହିଁ, କେଉଁଠି ତାଙ୍କ ଘର, ଇଏ ସବୁ ଜିନିଷ ମହାଲକ୍ଷ୍ମୀ ଟିକେ, କାହିଁକିନା ମା ମାନେ କିଛି କହନ୍ତିନି, ଭିତରେ ଭିତରେ ଏମିତି ଭାବରେ ଟିକେ ଛୁଞ୍ଚି ଫୋଡ଼ି ଦିଅନ୍ତି, ସେ ଯେଡ଼େ ବଡ଼ ଗୁବାରା ହେଇଥିବ ବା ବେଲୁନ ହେଇଥିବ ସେ ଠୁସ୍। ତେଣୁ କିନ୍ତୁ ଛୋଟିଆ ଛୁଞ୍ଚି ମୁନଟି ଅତି ଛୋଟିଆ, ତେଣୁକରି ବଢ଼ିଆ କଥା ଇଏ ଆସେ। ତେବେ ଯାହା ହେଉନା କାହିଁକି, ତାଙ୍କ ମାଆଙ୍କର ପଚାରିବା କିଛି ଭୁଲ ନାହିଁ। ତେଣୁ ସିଏ ଠିକ୍ ହିଁ ପଚାରିଛନ୍ତି, କାରଣ ତାଙ୍କୁ ପଚାରିବା ଆବଶ୍ୟକ। ତେବେ ଆପଣମାନେ ଯେଉଁ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନଙ୍କୁ, ସେ ନିଜେ ହିଁ ସବୁ କିଛି, ନିଜେ ହିଁ ଶକ୍ତି, ନିଜେ ହିଁ ମହାପ୍ରଭୁ ମାନେ ପରମ ବ୍ରହ୍ମ। ତେଣୁକରି ଆଜି ଭାଗ ମହାଲକ୍ଷ୍ମୀ ପୁରାଣରେ ମହାଲକ୍ଷ୍ମୀ ନମସ୍ତୁତିରେ ଆମେ 29 ଭାଗ ଆଜି ଆଲୋଚନା କରିବା। ଦେଖିବା ଆଜି କ'ଣ ଅଛି ଆଉ ଏଥିରେ କ'ଣ ହେଇଛି ଜାଣିଛନ୍ତି? ଏ ଅଧ୍ୟାୟଟି ମାନଭଞ୍ଜନ, ଏ ଭାଗଟି ଆମେ ରଖିଛେ ମାନଭଞ୍ଜନ ଲୀଳା। ଆପଣମାନେ ଅନେକ ମାନଭଞ୍ଜନ କଥା ଜାଣିଛନ୍ତି, ଯେମିତି ମାନଭଞ୍ଜନ କେତେବେଳେ କୃଷ୍ଣଙ୍କ ମାନଭଞ୍ଜନ ରାଧା କରିବା, ରାଧାରାଣୀଙ୍କ ମାନଭଞ୍ଜନ କୃଷ୍ଣ କରିବା। ହଁ, ତେଣୁକରି ଏଠି ସେ ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ, ଶିରେ ଦେଇଣ ଚୁମନ, ଶେଷକୁ ଯାଇକି ଦେଖିବେ ଯଦି କିଛି ନହେଲା ତାହେଲେ ଯାଇକି ଘର ସେବା କରିବି, ମଲ୍ଲିମାଳ ଶ୍ୟାମକୁ ଦେବି। ରାଧାଙ୍କ କହିବା ଦର୍ଶନ, ରାଧା କ'ଣ କହିଥିଲେ? ମୁଁ ମଲ୍ଲିମାଳ ରଖିଛି କେବଳ ଶ୍ୟାମକୁ ଦେବା ପାଇଁ। ତାହେଲେ ଏଠି କିନ୍ତୁ ତାର ପୂର୍ଣ୍ଣ ବିପରୀତ। ଏଠି ପୂର୍ଣ୍ଣ ବିପରୀତ କ'ଣ ନା, ଏଠି ଲକ୍ଷ୍ମୀଙ୍କୁ ମହାପ୍ରଭୁ ତଡ଼ି ଦେଲା ପରେ ଲକ୍ଷ୍ମୀ ଅପେକ୍ଷା କରିଛନ୍ତି, ପୁଣି ଭଗବାନ ଯାଉଛନ୍ତି ଅତି ସନ୍ତର୍ପଣରେ ଧୀରେ ଧୀରେ ଭିତରକୁ ବିଜେ କରୁଛନ୍ତି। ତେଣୁକରି ସେଇ ମହାଲକ୍ଷ୍ମୀକି ଆମେ ମଧ୍ୟ ଟିକେ ପ୍ରାର୍ଥନା କରିବା। କୁହାଯାଉଛି ନମୋ ବିଶ୍ୱରୂପସ୍ୟ ଭାସ୍ୱର୍ୟାସି ପଦ୍ମ ପଦ୍ମାଳये ଶୁଭେ ସର୍ବତ୍ର ପାହି ମାଂ ମାତଃ ମହାଲକ୍ଷ୍ମୀ ନମୋସ୍ତୁତେ। ମା ମହାଲକ୍ଷ୍ମୀଙ୍କର ସୁନ୍ଦର ଦିବ୍ୟ ରୂପ ଆପଣମାନଙ୍କୁ ଦର୍ଶନ ମିଳିଲା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏବଂ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆଜି ଜଗନ୍ନାଥଙ୍କ ଦର୍ଶନ, ମହାଲକ୍ଷ୍ମୀଙ୍କ ଦର୍ଶନ, ଇଏ ସବୁର ଦର୍ଶନ ଆପଣ ଏକା ସାଙ୍ଗରେ ପାଉଛନ୍ତି। ୟାଠୁ ଭଳି ବଡ଼ ଭାଗ୍ୟ ଆଉ କ'ଣ ଅଛି? ମୂର୍ତ୍ତିରେ ବସ୍ତ୍ର ଏପଟେ ବନ୍ଧା ଯାଇଛି, ମାନେ ଲକ୍ଷ୍ମୀ ନାରାୟଣଙ୍କର ମିଳନ ହେଉଛି। ଆଜି ମାନଭଞ୍ଜନ କଥା ଆପଣମାନେ ଶୁଣୁଛନ୍ତି, ଇଏ ବାସ୍ତବରେ କେମିତି ମାନଭଞ୍ଜନ କରୁଛନ୍ତି ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଜଗନ୍ନାଥ ଟିକେ ଇଆଡ଼ିକି ମୁହଁ କରିଛନ୍ତି, ସିଧା ଚାହିଁ ପାରୁନାହାନ୍ତି। ଆଉ ମହାଲକ୍ଷ୍ମୀ ମାନେ ରୋଷରେ ଟିକେ ସେପଟକୁ ଅଛନ୍ତି, କାହିଁକି? ଇଏ ବି ଚାହେଁ ମାନେ ସିଧା ଚାହିଁ, ଇଏ ତ ଗୋଡ଼ ଧୋଇଦେଲେ, ଦରବାସ କଲେ, କିନ୍ତୁ ବର୍ତ୍ତମାନ ଏପଟେ ମହାପ୍ରଭୁ କାହିଁକି ସିଧା? ମହାପ୍ରଭୁ ଠିକରେ ନାହାନ୍ତି, ମହାପ୍ରଭୁ ସତରେ ନାହାନ୍ତି, କାରଣ 12 ବର୍ଷ ତାଙ୍କୁ ମାନେ ବନବାସ ଆହୁରି ଠାରୁ ଆହୁରି ମଧ୍ୟ ଅତୀବ ଦୁଃଖଦ ଘଟଣା ଇଏ। ତେଣୁକରି ମହାପ୍ରଭୁ ଯିଏ ସିଧା ଥିବ, ସତରେ ଥିବ, ସେ ସିଧା ମୁହଁକୁ ମୁହଁ, ଆଖିକି ଆଖି ମିଳେଇକି କହିପାରିବ। 4 ମିଲେ 64 ଖିଲେ 20ର 1 ଯୋଡ଼, ସେ କଥା ଯେଉଁ ଆସିଛି ସେ ଆସିଯିବ। କିନ୍ତୁ ଯେହେତୁ ମହାପ୍ରଭୁ ଦୋଷ କରିଛନ୍ତି, ମହାଲକ୍ଷ୍ମୀଙ୍କ ପାଖରେ ସେ ଦୋଷୀ, ଆଉ ସେ ଦୋଷକୁ ମଧ୍ୟ ବଳଭଦ୍ର ସ୍ୱୀକାର କରିଛନ୍ତି ଯେ ଆମ୍ଭେ ଦୋଷ କଲୁ ବୋଲି ତୁମେ ଯାଇକି କୁହ, ଚକ୍ରଧର ଯାଇ ହସ୍ତଧର। ଯେମିତି ଆମର କୁହାଯାଏ ଶୁଆ, ଆମେ ଶୁଆ ରଖେ ଘରେ, ଏ କ'ଣ କହେ? ଚକ୍ରଧର ଚକ୍ରଧର ପକ୍ଷୀ ଜନ୍ମରୁ ପାରି କର। ଚକ୍ରଧର, ସେ ଚକ୍ରଧର ନାଁଟିକି ସେ ଧରେ। ତେଣୁକରି ଏଠି ମହାପ୍ରଭୁଙ୍କ ପାଖରେ ଆପଣ ମହାଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀ ବା ଗୁମୁଟ ଲକ୍ଷ୍ମୀ ବୋଲି କୁହାଯାଏ ଏ ତିନି କଥାରେ। କିନ୍ତୁ ଉତ୍କଳବାସୀଙ୍କ ଅପେକ୍ଷା ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ହେଉଛନ୍ତି ମା ସାକ୍ଷାତ ଅନ୍ନପୂର୍ଣ୍ଣା। କାହା ପାଇଁ କ'ଣ ମୁଁ ଜାଣିନି, ମୁଁ କିନ୍ତୁ ଜାଣିଛି ହେଉଛନ୍ତି ମା ଅନ୍ନପୂର୍ଣ୍ଣା। ଆପଣ ସକାଳ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ, ପତିତ ପାବନଙ୍କୁ ଦର୍ଶନ କରିବେ, ପତିତ ପାବନ ମାନାକୁ ଦର୍ଶନ କରିବେ, ନୀଳଚକ୍ର ଆଙ୍କ ପାଖକୁ ଆସିବା ଦରକାର ନାହିଁ। ବଢ଼ିଆ କଥା ଇଏ। ଆପଣ ଯେଉଁ ନୀଳଚକ୍ର ଦେଖୁଛନ୍ତି, ଚଳଚଞ୍ଚଳ ଗୋଟିଏ ବାନା ସ୍ଥିର ଅଛି, ବନ୍ଧନ ଯିଏ ବାନ୍ଧି ହେଇଯାଇଛି। ଆପଣ ଏଇ ଉଡ଼ିବାରେ ଲକ୍ଷ୍ୟ କରନ୍ତୁ, ଯିଏ ବନ୍ଧନ ଥାଏ ସେ ସଦାବେଳେ ବନ୍ଧନ ହେଇକିରି ତାର ବାନ୍ଧି ହେଇକି ରହିଗଲା। ଯିଏ ଭବସାଗରରେ, ଭବକୂପରେ, ସଂସାର ଭିତରେ ବାନ୍ଧି ହେଇକି ରହିଯାଇଛନ୍ତି, ସେମାନେ ଆଉ ଉଡ଼ି ପାରିବେନି। ଆଉ ଉଡ଼ିବେ ଯଦି ସଂସାର ପାଇଁ ଉଡ଼ିବେ। ଏପଟେ କିନ୍ତୁ ପବନ ହେଲେ ପତାକା ଉଡ଼ୁଛି। ଆମ ଶରୀରରେ ଯେପର୍ଯ୍ୟନ୍ତ ମାନେ ବାୟୁ ପ୍ରବାହିତ ହେଉଛି, ଆମେ ସେ ପର୍ଯ୍ୟନ୍ତ ଉଡ଼ୁଥିବା, ଆମେ ସେ ପର୍ଯ୍ୟନ୍ତ ଚାଲୁଥିବା। ଯେଉଁଦିନ ପରମାତ୍ମାଙ୍କ ରୂପକ ବାୟୁଟି ଆମ ଶରୀରରୁ ଚାଲିଯିବ, ବ୍ରହ୍ମ ଚାଲିଯିବେ, ଆମ ଉଡ଼ିବା ବନ୍ଦ ହେଇଯିବ, ଆମେ ସେମିତି ପଡ଼ିଯିବା। ଏ ଦୁଇଟି ଦର୍ଶନ ବଢ଼ିଆ ସୁନ୍ଦର ଭାବରେ। ଏପଟେ ମାଆଙ୍କୁ ଆପଣ କେତେ ସୁନ୍ଦର ଭାବରେ ଦେଖୁଛନ୍ତି। ମା ହେଉଛନ୍ତି ବିଶ୍ୱେଶ୍ୱରୀ, ବିଶ୍ୱରୂପ, ମାନେ ଶ୍ରେଷ୍ଠ ଭାସ୍କର୍ଯ୍ୟ ମାଙ୍କ ମାନେ ରୂପରେ। ଏପଟେ ସଖୀମାନେ ଅଛନ୍ତି, ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି। ସଖୀମାନେ ନୃତ୍ୟ ଶୈଳୀରେ ଜଣେ ଠିଆ ହେଇଛନ୍ତି ଏବଂ ଏପଟେ ମଧ୍ୟ ସଖୀ, ଏପଟେ ଆସିଗଲେ ମହାପ୍ରଭୁ। ଦୁଇ ଜଣଙ୍କର ଆଜି ବଢ଼ିଆ ସୁନ୍ଦର ମିଳନ ହେଇଛି। ଆଉ ବାସ୍ତବରେ ଆଜି ହେଉଛି ମାନଭଞ୍ଜନ କଥା, ମିଳନର କଥା। ତେଣୁ ମହାଲକ୍ଷ୍ମୀଙ୍କର ଉଆସ ବୋଲି ଯେତେବେଳେ ଜାଣି ଯାଇଛନ୍ତି, ବଳରାମ କ୍ଷମା ମାଗିକି ଜଗନ୍ନାଥଙ୍କୁ ହାତ ଧରିକି ଡାକି ଆଣ ବୋଲି କହିଛନ୍ତି। ସବୁ କଥା ସରିଲା ପରେ ଜଗନ୍ନାଥ ଯେତେବେଳେ ଭିତରକୁ ଯାଇଛନ୍ତି, ଏପଟେ 22 ପାହାଚ ଦେଖୁଛନ୍ତି, ଧୀରେ ଧୀରେ ମହାଲକ୍ଷ୍ମୀଙ୍କ ଭିତରକୁ ପ୍ରବେଶ କରିକି ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ଯେତେବେଳେ ମାନେ ପାଇଛନ୍ତି, ସେତେବେଳେ କ'ଣ ହେଇଛି? ମହାଲକ୍ଷ୍ମୀ କିଛି ଧିକାର କରିଛନ୍ତି। କ'ଣ ଧିକାର କରିଛନ୍ତି ଆମେ ଜାଣିବା, କିନ୍ତୁ ସବୁ ଜାଣି ଶୁଣିକି ମହାପ୍ରଭୁ ନୀରବ ରହିଛନ୍ତି। ପୁଣି ମହାଲକ୍ଷ୍ମୀ କହୁଛନ୍ତି ଯେ ମୋ ପାଖରେ କାର୍ଯ୍ୟ କ'ଣ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି କି? ଏଇଠି ଗୋଟିଏ କଥା ଆସିଛି କ'ଣ, ଯେତେବେଳେ ମହାପ୍ରଭୁ ଧିକାର, ମହାପ୍ରଭୁଙ୍କୁ ମହାଲକ୍ଷ୍ମୀ ଧିକାର କଲେ ଏବଂ କହିଲେ ଏଠିକି ତୁମେ ଆସିବାର ଆଉ ଅଭିପ୍ରାୟ କ'ଣ, ମାନେ କାରଣ କ'ଣ? ସବୁ ଶୁଣିକି ଜଗନ୍ନାଥ ମହାପ୍ରଭୁ କ'ଣ କଲେ, ଗୋଟିଏ ବଢ଼ିଆ କଥା କହିଲେ। ମହାପ୍ରଭୁ ସବୁ ଶୁଣନ୍ତି, ଆପଣମାନେ ଜାଣିଛନ୍ତି ମହାପ୍ରଭୁ ଶୁଣନ୍ତିନି। କିଏ କହିଲା ଶୁଣନ୍ତିନି? ମହାପ୍ରଭୁ ଭଲ ଶୁଣନ୍ତି। କିଛି କ୍ଷଣ ଉତ୍ତାରେ ବୋଇଲେ ଜଗନ୍ନାଥ, ଏବେ ମନୁମାନ ତେଜ ଜଗତର ମାତ। ବଢ଼ିଆ କଥା ଟିକେ କହିଲେ। କିଛି କ୍ଷଣ ଉତ୍ତାରେ ସବୁ ଯାକ କଥା ଶୁଣି ସାରିଲା ପରେ ତାଙ୍କ ମନରେ ଯେଉଁଗୁଡ଼ିକ ଭାବାନ୍ତର ରହିଛି, ଭାବନା ଭିତରେ ରହିଛି, ସେଗୁଡ଼ିକ ଯିବ କୁଆଡ଼େ? ତେଣୁ ସେ କ'ଣ କଲେ, ମାନେ ମା ଯାହା କହିବା କଥା ସବୁ କହିଗଲେ। କହିସାରିବା ପରେ ଏପଟେ ତିଲକ ସଜେଇ ଦେଉଛନ୍ତି ନୀଳ ବସ୍ତ୍ରରେ। ମୋର ମନେ ପଡ଼ିଯାଉଛି, ଆସୁଛି ମାଘ ମାସ, ମହାପ୍ରଭୁ ପଦ୍ମବେଶ ହେବେ ଏଇ ନୀଳ ଘୋଡ଼ ଉପରେ, ବୁଧବାରରେ ନଚେତ ଶନିବାରରେ, ଶୁକ୍ଳପକ୍ଷ। ହଁ, ମାଘ ମାସରେ ଶୁକ୍ଳ ପକ୍ଷରେ ବୁଧବାର ହଉ କିମ୍ବା ଶନିବାର, ଇଏ ତିଥିରେ ମହାପ୍ରଭୁ ପଦ୍ମ ବେଶ ହେବେ। ଆରେ କାହିଁକି ନା ଶନିବାର କଳା ଘୋଡ଼, ବୁଧବାର ନୀଳ ଘୋଡ଼। ପଦ୍ମ ଫୁଲଟି ରହିଲେ, ଧଳା ରହିଲେ ବଢ଼ିଆ ସୁନ୍ଦର। ଆପଣ ଦେଖନ୍ତୁ ନୀଳରେ ଧଳା କେମିତି ଦେଖାଯାଉଛନ୍ତି, ଚିକଚିକ ଦେଖାଯାଉଛନ୍ତି, ବଢ଼ିଆ ସୁନ୍ଦର, ସତେକି ଯେମିତି ମାନେ ଇଏ ରୂପା ନୁହଁ, ମାନେ ହୀରା ଯେମିତି ଲାଗିଛି ଚାରିପଟ, ଇଏ ସେଇଭଳି ଦେଖାଯାଉଛନ୍ତି। କମର ପଟି ବାନ୍ଧୁଛନ୍ତି ପୂଜା ପଣ୍ଡା ସାମନ୍ତ, ନିଜେ ବି କମରରେ ପଟି କେମିତି ବାନ୍ଧିକି ରଖିଛନ୍ତି ଦେଖନ୍ତୁ, ସଜାଗ ପ୍ରହରୀ। ତେଣୁକରି ଆପଣ ଦେଖନ୍ତୁ କେତେ ମାନେ ବଢ଼ିଆ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଥିବାରୁ ମାନେ ସିଏ ତ ଧନ୍ୟ, କିନ୍ତୁ ଆମେମାନେ ତାଙ୍କୁ ଦେଖିକି ଧନ୍ୟ। ତାଙ୍କ ମୁଖମଣ୍ଡଳରୁ ଦେଖୁନାହାନ୍ତି କେମିତି ଜ୍ୟୋତି ବାହାରୁଛି। ମହାପ୍ରଭୁଙ୍କ ସାନ୍ନିଧ୍ୟ ଯେଉଁମାନେ ଲାଭ କରନ୍ତି, ସେବା କରନ୍ତି, ସେମାନେ ମୁଖମଣ୍ଡଳରୁ ଜ୍ୟୋତି ବାହାରେ। ଆଉ ସେମାନେ ସଦାବେଳେ ମାନେ ମହାପ୍ରଭୁଙ୍କ ସେବକ ଭଳି ସେ ବାରି ପଡ଼ନ୍ତି ଆପେ ଆପେ। ତେଣୁ ଏଠି କ'ଣ କହୁଛନ୍ତି, କିଛି କ୍ଷଣ ଅର୍ଥ ଅଳ୍ପ ସମୟ ପରେ ମହାଲକ୍ଷ୍ମୀ ଯାହା କହିସାରିଲେ ସବୁ ଶୁଣି ସାରିକି ମହାପ୍ରଭୁ କ'ଣ କହିଲେ ନା, ମାନେ ଏବେ ମନୁ ମାନ ତେଜ ଜଗତର ମାତ। ମନୁ ମାନ ତେଜ ମାନେ ମନ କ'ଣ ହୁଏ ନା, ଏଠାରେ ମନ ଭିତରେ ଅଭିମାନ, ମନ ଭିତରେ ସ୍ୱାଭିମାନ, ଇଏ ସବୁଗୁଡ଼ିକ ଥାଏ। ତେଣୁ ମନ, ଅମନ, ବିମନ, ମାନ, ସମ୍ମାନ, ଅପମାନ, ଇଏ ଯାହା ସବୁ ତମେ ଭୁଲିଯାଅ, ତ୍ୟାଗ କର। ଅକାର ଏତେ କଥା କହ ପ୍ରାଣ ସହି, ଆମର ପ୍ରାର୍ଥନା ଆମ୍ଭ ସଙ୍ଗେ ଯିବା ପାଇଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଜଗତର ମାତ କହିବାର ଅର୍ଥ କ'ଣ? ଟିକେ ପୂର୍ବରୁ ମନୁ ମାନ ତେଜ, ଏଇଥିପାଇଁ ଜଗତର ମାତ କହିଲେ। ବାସ୍ତବରେ ମହାପ୍ରଭୁ ଯେତେବେଳେ ଜଗତର ନାଥ, ମା ହେଉଛନ୍ତି ଜଗତର ମାତ। ଆଦୌ ସନ୍ତାନ ସନ୍ତତି ନଥିବାରେ କିନ୍ତୁ ସେ ହେଉଛନ୍ତି ସାରା ଜଗତର ମା। ଗୋଟିଏ ହେଲେ ସନ୍ତାନ, ନିଜସ୍ୱ ସନ୍ତାନ କେହି ନାହାନ୍ତି। କିଏ ସେ ଅଛନ୍ତି କହିଲେ ଆପଣ? କିନ୍ତୁ ସାରା ଜଗତବାସୀ ତାଙ୍କର ମା। ସେଇଥିପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯେଉଁମାନେ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେ କ'ଣ କରନ୍ତି ନା, ଆସିକି ଲକ୍ଷ୍ମୀଙ୍କୁ ଦର୍ଶନ କଲା ପରେ ତାଙ୍କ ମନ୍ଦିରରେ ଟିକେ ନାକୁ ବସନ୍ତି। ମହାଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନରେ ଟିକେ ବସନ୍ତି। ମହାଲକ୍ଷ୍ମୀଙ୍କୁ ଲାଗେ କ'ଣ ନା, ମୋର ସନ୍ତାନ ମୋ କୋଳରେ ବସିଛି। ସନ୍ତାନ ବିହୀନ ର ଯେଉଁ ଦୁଃଖ ତାଙ୍କର ଲାଘବ ହୋଇଯାଏ, ତାଙ୍କ ମନରେ ଦୁଃଖ ନଥାଏ। ଆପଣମାନେ ସମସ୍ତେ ଦେଖିବେ ଯେ ଶଙ୍କର ପାର୍ବତୀ ସିଏ କ'ଣ ନା ଗଣେଶ କାର୍ତ୍ତିକ ତାଙ୍କ ପରିବାରରେ। ଆଉ ଏପଟେ ମଧ୍ୟ ଅନ୍ୟ ଯେତେ ଦେବ ଦେବୀଙ୍କୁ ଦେଖିବେ ସମସ୍ତଙ୍କର ପରିବାରରେ ଅଛନ୍ତି। ରାମଙ୍କର ଲବକୁଶ ପରିବାର ଆସିଲା, କୃଷ୍ଣଙ୍କର ପ୍ରଦ୍ୟୁମ୍ନ କଥା ଆସିଛି।
ତେଣୁକରି ତାଙ୍କର ତ 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ତେଣୁକରି ଆଉ ସେଥିରେ ଚିନ୍ତା କରିବା ନାହିଁ ତାଙ୍କ ଦର୍ଶନ ଶାସ୍ତ୍ର ନ୍ୟାୟରେ। ଏପଟେ ପତିତ ପାବନ ଅରୁଣ ସ୍ତମ୍ଭ ଆପଣମାନେ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭକୁ ଜଣେ ଭକ୍ତ ଆସି ହାତ ସ୍ପର୍ଶ କଲେ, ହାତ ଯୋଡ଼ିଲେ, ମୁଣ୍ଡିଆ ମାରିଲେ। ଏପଟେ ଆଉ ଦୁଇ ଜଣ ପଛରେ ଜଣେ ଭକ୍ତ ହେଇ ଠିଆ ହେଇଛନ୍ତି। କେତେ ସୁନ୍ଦର ଭାବରେ ଦେଖନ୍ତୁ ବିଭିନ୍ନ। ଆହାରେ, ଛୋଟିଆ ପିଲାଟି ଅଛି। ଛୋଟ ପିଲାଙ୍କୁ ଦେଖିଲେ ଯଦି ଭାବ ଭକ୍ତି ଭାବ ନ ଆସିବ, ତାହେଲେ ଆଉ ଦେଖିବ କ'ଣ? ଏ ଛୋଟ ପିଲାଟି ଦେଖାଯାଉନଥିଲା। ଏଇ ଦେଖନ୍ତୁ, ମା ବାପାଙ୍କ ପାଖରେ ଛୋଟ ପିଲାଟି। ଆଉ ଏ ପିଲାଟି ପାଇଁକି ବାପାଙ୍କର କର୍ତ୍ତବ୍ୟ ଦେଖନ୍ତୁ, ସ୍ପର୍ଶ କଲେ, ସେ ହାତକୁ ନେଲେ, ତା ମଥାରେ ବୋଳିଦେଲେ। କାରଣ ବର୍ତ୍ତମାନ ଆପଣମାନେ ଏ ଛୋଟ ପିଲାଟି ଭଲ ଭାବରେ ଦେଖାଯାଉନି, କିନ୍ତୁ ଆପଣମାନେ ଦେଖୁଛନ୍ତି ଏଇଠି ଆଉ ଗୋଟେ ଏପଟେ। ଆରେ, ଏଇ ବଢ଼ିଆ ଛୋଟିଆ ଛୋଟିଆ ପିଲାମାନଙ୍କର ଯେଉଁ ମାନେ ଭାବଧାରାକୁ ଆପଣମାନେ ଦେଖନ୍ତୁ। ସେ ଖାଲି କହୁଛି ମୋ ବାପା ମା କ'ଣ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଏହା ଜାଣିବାକୁ ଚାହିଁବା ଆମର କର୍ତ୍ତବ୍ୟ। ପିଲାମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଆମର ମଧ୍ୟ କର୍ତ୍ତବ୍ୟ ଅଛି, ପ୍ରଥମରୁ ତାଙ୍କୁ ଆମେ ଭଗବତ ଅଭିମୁଖୀ କରାଇବା। ଆମେ ଯଦି ଜେ ଫର ଜଗନ୍ନାଥ ଶିଖେଇବା, ମୁଁ ଭାବୁଛି ବୋଧେ ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ ବଡ଼ ଆନନ୍ଦଦାୟକ ଆଗକୁ ହେବ। ମୁଁ ବିଶେଷ ଆମ ଓଡ଼ିଆ ପାଇଁ ମାନଙ୍କ ପାଇଁ କହୁଛି। ଆପଣ ଜେ ଫର ଜାମ୍ମୁ କାଶ୍ମୀର କୁହନ୍ତୁ, ଜାମ୍ମୁ କାଶ୍ମୀର ଏପଲ ଖାଇବ, ଭଲ ଲାଗିବ, କିନ୍ତୁ ଜାମ୍ମୁ କାଶ୍ମୀରର ଯେଉଁ କଥା ସେ କଥା ସେ ମଧ୍ୟ ତାର ମନେ ପଡ଼ିଯିବ। ଆପଣ କୁହନ୍ତୁ ଜେ ଫର ଜାମ୍ମୁ କାଶ୍ମୀର କହିଲେ ମଧ୍ୟ ଗୋଟେ ଜାମ୍ମୁ କହିଲେ ମଧ୍ୟ ଜାମ୍ମୁ କେହି କହୁନାହାନ୍ତି, କେ ଫର କାଶ୍ମୀର କହିବେ। କିନ୍ତୁ ଜେ ଫର ଜଗନ୍ନାଥ କହିବା ଦ୍ୱାରା କ'ଣ ହେବ ନା ଅଧ୍ୟାତ୍ମ ଶକ୍ତି ଭାବବୋଧକ ଆସିବ। ତେଣୁକରି ସେ ଯାହା ହଉନା କାହିଁକି, ଏଠି କ'ଣ କରିଛନ୍ତି, ମା ବାସ୍ତବରେ ସାରା ଜଗତର ମାତ। କାହିଁକି ମାତ ନା ଜଣେ ନାଥ ଜଣେ ମାତ। ନାଥ ଅର୍ଥାତ୍ ଆପଣମାନେ ଦେଖିବେ ଯେଉଁଠାରେ ସମ୍ପୂର୍ଣ୍ଣ ସ୍ଥିର, ଯେ ଅଚଳ ମହାମେରୁ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ଆପଣ ଦେଖିବେ ଜଗନ୍ନାଥଙ୍କ ପାଖରେ, ଏଇଥିପାଇଁ ସେ ଜଗତର ନାଥ। ଇଏ ସାରା ଜଗତର ସେ ଯେତେବେଳେ ଇଷ୍ଟ ହେଲେ, ନାଥ ମାନେ ସ୍ୱାମୀ, ନାଥ ମାନେ ଇଷ୍ଟ, ନାଥ ମାନେ ପ୍ରଭୁ, ଏ ସବୁ ପ୍ରକାର। ତେଣୁ ଏଠି ନାଥ ଯେଉଁଠି ରହିଲେ ସେଠି ମା ହେଲେ କ'ଣ ନା ମାତ, ସାରା ଜଗତବାସୀ ତାଙ୍କର ସନ୍ତାନ ଯୋଗୁଁ। ତେଣୁ ଇଏ କହିଲେ ସାରା ଜଗତର ମାତ। ଅକାରଣେ ଅକାରଣେ ଏତେ କଥା କହ ପ୍ରାଣ ସହି। ପୁଣି ଅକାରଣ କହୁଛନ୍ତି, ଏପଟେ ପ୍ରାଣ ସହି କହୁଛନ୍ତି। ଅକାରଣ କହିବାର ଅର୍ଥ କ'ଣ ଦେଖନ୍ତୁ, କାରଣ କିଛି ନାହିଁ ଏଥିରେ। ଏଟା ଅକାରଣ କେମିତି ହେଲା? କାରଣ କିଛି କେମିତି ନ ରହିଲା? ବାସ୍ତବରେ କାରଣ ନାହିଁ ଏଠି। କ'ଣ ନା ଏଥିରେ ଆମର ଲାଭ କ'ଣ ଅଛି? ବାସ୍ତବରେ ତମେ ଯୋଉ ମାନ କରି ରହିଯାଇଛ, ଅଭିନୟଟା ଯଦି ଟିକେ ଅଭିନୟ ଅଧିକ ହେଇଯାଏ ପୁଣି ଅସୁବିଧା ନା। ଆରେ ଭାଇ, ରାମ ରାବଣ ଯୁଦ୍ଧ ଲାଗିଛି, ରାମଲୀଳାରେ ଆମେ ଦେଖୁଛେ। ଆଉ ରାମ ଯଦି ଶର ମାରୁ ମାରୁ ସତରେ ତା ଦେହରେ ଗୋଟେ କଣ୍ଟା ଖୋସିକି ରାବଣକୁ ମାରିଦେବେ, ଏଟା ଅଧିକ ହେଇଯିବନି? ସେ ରାମଲୀଳାଟା ଅକାରଣ ହେଇଯିବନି? ହିରୋ ଏଠି କାଢ଼ି ଦେଉଛନ୍ତି, ନାକୁ ଆସିରୁ ଦୁଇଟି ଫୁଲ କାଢ଼ିଦେଲେ, କାହିଁକିନା ଲମ୍ବା ହିସାବ ଦେଖିକି ଟିକେ ଅଧିକ ଲମ୍ବା ରହିଯାଇଛି, ଦୁଇଟା ଫୁଲ କାଢ଼ିଦେଲେ ନାକୁ ଆସିରୁ, ଦେଖିବେ ହେଲେ ଲଗେଇବେ ନେଇକି। ସେ ସେଇଠୁ ଜାଣିଦେଲେ, ହେ ଦେଖନ୍ତୁ ଟିକେ ଆଜି ଟିକେ ଅଧିକା ଲମ୍ବା ଅଛି, ତେଣୁ ସେ ଦୁଇଟା ଫୁଲ ଆଗୁଆ କାଢ଼ିଛନ୍ତି। ଜଣେ ଆପଣ ଚଳଚ୍ଚିତ୍ର ଦେଖୁନାହାନ୍ତି, ମୁଁ କିଛି କହିବି, ଆପଣ ଚଳଚ୍ଚିତ୍ର ଦେଖନ୍ତୁ, ହିରୋ ଭିଲିଆନ ଚାଲିଛି ଫାଇଟିଂ। ଆଉ ହିରୋ ଭିଲିଆନ ଫାଇଟିଂ ଚାଲିଛି, ଚଳଚ୍ଚିତ୍ରରେ ଚାଲିଛି ନା ଅଭିନୟରେ ଚାଲିଛି ନା କ'ଣ ସତରେ ଚାଲିଛି? ସତରେ ମାନେ ହିରୋ ଯଦି ଭିଲିଆନକୁ ମାରିବ ତାହେଲେ ସେ ତ ମାରିଦେବାଟା ଅଧିକା ଅତି ହେଇଯିବ ନା, ବନ୍ଦ ହବ ସେ ଅଭିନୟ କ'ଣ ହେଲା? ଇଏ ଠିକ୍ ସେଇଭଳିଆ ଏ ଅକାରଣ ହେଇଯିବ। ତେଣୁ ଏଠି ସେ କ'ଣ କହୁଛନ୍ତି ମହାପ୍ରଭୁ ଯେ ଏଥିରେ ଆମର କିଛି ନାହିଁ, ଆମେ ଜଗତବାସୀଙ୍କ ପାଇଁ ଶିକ୍ଷା ଦେଉଛୁ। ତେଣୁ ସବୁ ଜାଣିକି ଅକାରଣରେ ଆଉ ଏତେ କଥା କାହିଁକି କହୁଛ? ସବୁ ତ ଜାଣିଛ ତମେ, ତମେ ତମ ଅଭିନୟ ସାରିଲ, ମୁଁ ମୋ ଅଭିନୟ ସାରିଲି, ଜଗତବାସୀ ଆମ ଅଭିନୟ ଦେଖିଲା। ବର୍ତ୍ତମାନ ଏଥର ମାନ ତେଜ ଆଉ ପୁଣି ପ୍ରାଣ ସହି। ପ୍ରକୃତରେ ମୁଁ ତୁମକୁ ପ୍ରାଣରୁ ଅଧିକ ଭଲ ପାଏ। ଯଦି ମୁଁ ତୁମକୁ ପ୍ରାଣରୁ ଅଧିକ ଭଲ ନ ପାଇଥାନ୍ତି, କେଡ଼େ ସୁନ୍ଦର ଭାବରେ ଦୁଇଟି ଫୁଲ କାଢ଼ିଦେଲା ପରେ ତୁଳସୀ ଗୁଚ୍ଛାକ ଆସିକି ପହଞ୍ଚିଗଲା କୋଉଠି ନା ଠିକ୍ ଅଧର ଉପରେ ଲାଗିଲା, ଅଧରକୁ ସ୍ପର୍ଶ କଲା ତୁଳସୀ। ତୁଳସୀ ଏମିତି ତୁଳରେ ହେବାରୁ ବେଶୀ, ତେଣୁ ତା ନାମ ତୁଳସୀ। ତେଣୁ ଇଏ ସବୁଠାରୁ ଓଜନରେ ଅଧିକ ଇଏ ତୁଳସୀ। ଯେତେ ଓଜନ କରିବେ ତୁଳସୀ ପତ୍ରଟେ ପକେଇଦେଲେ ତା ଓଜନ ସାଙ୍ଗେ କାହାରି ସମାନ ନାହିଁ। ତେଣୁକରି ଅନେକ ଲୋକ ଝିଅମାନେ ନା ଝିଅ ନା ତୁଳସୀ ରଖିଦିଅନ୍ତି, କିନ୍ତୁ ସେ ତୁଳସୀ କ'ଣ ଜାଣନ୍ତୁ ନ ଜାଣନ୍ତୁ, ତୁଳସୀ ନାଁ ଉଚ୍ଚାରଣରେ ଭଗବାନ ଶୁଣି ଦିଅନ୍ତି କିଏ ଡାକିଲା। ତେଣୁ ଏଠି ମଧ୍ୟ ସେ ସେୟା କହୁଛନ୍ତି ଯେ ପ୍ରାଣ ସହି ଜଗନ୍ନାଥ ମହାପ୍ରଭୁ, କାରଣ ବା ସେ ପ୍ରାଣଠାରୁ ଅଧିକ ଭଲ ପାଆନ୍ତି। ଆଉ ଜଗନ୍ନାଥ ଯାହାକୁ ଭଲ ପାଆନ୍ତି, ଯଦି ଭକ୍ତକୁ କେମିତି ଭଲ ପାଆନ୍ତି ଆପଣ ଜାଣିନାହାନ୍ତି?
ଜଗନ୍ନାଥ ଯାହାକୁ ଭଲ ପାଆନ୍ତି ତାକୁ କେହି ଅଲଗା କରିପାରିବେନି। ଗଲା। ଏବେ କହିଲେ କ'ଣ, ଆମ୍ଭର ପ୍ରାର୍ଥନା ଆମ ସଙ୍ଗେ ଯିବା ପାଇଁ। ପ୍ରାର୍ଥନା, ଏଠି ଜଗନ୍ନାଥ ମହାପ୍ରଭୁ ଜଗନ୍ମାତାଙ୍କୁ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କି କାହାକୁ କରେ? ମାଲିକକୁ ଚାକର ପ୍ରାର୍ଥନା କରିବ, ସ୍ୱାମୀ କି ସ୍ତ୍ରୀ ପ୍ରାର୍ଥନା କରିବ, ବାପ ମାଆକୁ ସନ୍ତାନମାନେ ପ୍ରାର୍ଥନା କରିବେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ଗୁରୁଙ୍କ ପାଖରେ ପ୍ରାର୍ଥନା କରିବେ, ଗୁରୁ ବନ୍ଦନା କରିବେ। ଭଗବତ ଅଭିମୁଖ ହେବା ପାଇଁ ସକାଳୁ ପିଲା ଯେତେବେଳେ ସ୍କୁଲ ଯିବେ, ସ୍କୁଲ ଖୋଲିବ, ପ୍ରଥମେ ପ୍ରେୟାର କ୍ଲାସ୍, ପ୍ରାର୍ଥନା କରିବେ। କ'ଣ ନା ପ୍ରାର୍ଥନା। ଆଉ ଏବେ ତ ପ୍ରାର୍ଥନା ଆମ ଭଗବାନଙ୍କୁ ଉଠିକିରି ଛାତିରେ କାନ୍ଧରେ କୁଆଡ଼େ କ'ଣ ହାତ ଦେଇ ସେ ଗଲାଣି, ଯାହା ସେ ପ୍ରେୟାର ହେଇଗଲାଣି ପ୍ରେ। ଆଉ ପ୍ରେ ହଉ ପଛେ ସେ ପ୍ରେ ତ ଅଛି ନା। ଆଉ ପ୍ରେ ପ୍ରା ଭିତରେ ଫରକ, ପ୍ରାରୁ ପ୍ରେ ପର୍ଯ୍ୟନ୍ତ ପଳେଇଛି, ଆରୁ ଏ ପର୍ଯ୍ୟନ୍ତ ପଳେଇଛନ୍ତି ସେମାନେ। ଆମେ ପ୍ରାରେ ଅଛୁ, ଓଡ଼ିଆ ମିଡ଼ିୟମ ପିଲାମାନେ ପ୍ରାରେ ଅଛନ୍ତି, ଆକାରରେ ଅଛନ୍ତି ଆ ପାଖରେ। କିନ୍ତୁ ସେମାନେ କ'ଣ କରିଛନ୍ତି ନା ପ୍ରେକୁ ପଳେଇଛନ୍ତି, ଏକୁ ପଳେଇଛନ୍ତି। ଅର୍ଥ କ'ଣ? ଆ ପରେ ରସୋଇ ଦୀର୍ଘଇ, ରସଉ ଦୀର୍ଘଉ, ତାପରେ ରୁ ଏ, ରୁ ତ ଅଛି ଏଥିରେ, ର ଫଳା କିଛି ଅସୁବିଧା ନାହିଁ। ତେଣୁ 5 ଗୁଣ ଆଗକୁ ପଳେଇଛନ୍ତି, ତେଣୁ 5କୁ ଅତିକ୍ରମ କରିଦେଇଛନ୍ତି। କିନ୍ତୁ ସେ ଅତିକ୍ରମ କରିବା ବଦଳରେ ଏଠି ଭକ୍ତମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ବାପ ମା ଛୁଆ ଯଦି ଆସନ୍ତି ଦର୍ଶନ କରିବାକୁ, ମୁଁ ଭାବିବି ମାନେ ମହାପ୍ରଭୁ ବି ଧନ୍ୟ ଏବଂ ଇଏ ବାପ ମା ମାନେ ମଧ୍ୟ ଧନ୍ୟ। ଆଉ ସେ ଛୁଆର ଛୋଟବେଳରୁ ଅଭ୍ୟାସ ପଡ଼ିଯିବ। ଆଜି ଭକ୍ତ ଏଠି ବ୍ୟାରିଗେଟ୍ ଭିତରେ ରହିଯାଇଛନ୍ତି। ବର୍ତ୍ତମାନ ନୀତି ଆଗକୁ ବଲ୍ଲଭ ନୀତି ଅଛି, ତେଣୁକରି ବ୍ୟାରିଗେଟ୍ ଭିତରେ ଛାଡ଼ୁଛନ୍ତି, ବ୍ୟାରିଗେଟ୍ ଭିତରେ ଧୀରେ ଧୀରେ କରିକି ଛାଡ଼ୁଛନ୍ତି। ଆଗାମୀ ନୀତି ଗୋପାଳ ବଲ୍ଲଭ। ତେଣୁ ଏଠି କ'ଣ ହେଉଛି ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମାତ୍ର 2 3, ଆଉ ଜଣେ ମା ଦି ହାତ ଟେକି ଦେଉଛନ୍ତି, ଥଣ୍ଡା ଅଛି ଟିକେ, ମୁଣ୍ଡରେ ଟୋପି ଅଛି, ଆପଣମାନେ ଦର୍ଶନ କରୁଛନ୍ତି। କେତେ ବଢ଼ିଆ। ଇଏ ଗୋଟିଏ ପରିବାର, ମୋତେ ଯାହା ଲାଗୁଛି ଇଏ ଗୋଟିଏ ପରିବାର। ଯିଏ ବି ହୁଅନ୍ତୁ, ସମସ୍ତେ ଆମେ ଜଗତବାସୀ, ବସୁଧୈବ କୁଟୁମ୍ବକମ। ଆମେ କ'ଣ କାହାକୁ ଦେଖିକି ପରିବାର ବୋଲି କ'ଣ ଆମେ ତାଙ୍କୁ ଅନୁମାନ କରିବା? କ'ଣ ଆମର ବନ୍ଧୁ ନା ବାନ୍ଧବ ନା ସେ ନା ଜଗତ ବନ୍ଧୁ। ଇଏ ସମସ୍ତଙ୍କର, ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି ମାନେ ସମସ୍ତେ ଆମର ବନ୍ଧୁ, ଆଉ ସମସ୍ତେ ଆମ ନିଜର, କେହି ଆମର ପରର ନୁହଁ, କେହି ପର ନୁହନ୍ତି। ହଁ, ସଂସାରରେ ଚଳିବାକୁ ହେଲେ ଆପଣଙ୍କୁ ଅଧେ ଆପଣା ଅଧେ ପର କରିବାକୁ ପଡ଼ିବ, କାହାକୁ ଏତିକି ନିଜର ଭାବିଦେବନି। କେବଳ ଏକ ଆଉ ଜଗନ୍ନାଥ ସେକୁ ବୁଝେଇ ଦିଅନ୍ତି, ଯାହାକୁ ଆପଣ ଅତି ନିଜର ଭାବିବେ ସେ ଠିକ ବେଳରେ, ଯାହାକୁ ତୁ ଭାବୁଥିଲୁ ନିଜର ବୋଲି ସେହି ଦିନେ ଦେବ ତୋର ଗଳାରେ ଛୁରୀ। ଅତି ନିଜର ଆପଣ ଭାବିଦେଲେ ଗଳାରେ ଛୁରୀ ଖାଇବେ, କିନ୍ତୁ ମହାପ୍ରଭୁ କେବେ ଗଳାରେ ଛୁରୀ ଦିଅନ୍ତିନି, ବରଂ ଛୁରୀ କି ସେ କ'ଣ କରନ୍ତି ଜାଣିଛନ୍ତି? ଛୁରୀ କି ସେ ଛୁଞ୍ଚି କରିଦିଅନ୍ତି। ତେଣୁକରି ଏଠି ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି। ଏବଂ ଅନ୍ୟ ପକ୍ଷରେ ମହାପ୍ରଭୁ କ'ଣ କହିଲେ? ପ୍ରାଣ ସହି ଏବଂ ପ୍ରାର୍ଥନା। ପ୍ରାର୍ଥନା କ'ଣ ଆପଣ ଭଲ ଭାବରେ ଦେଖିବେ। ଭଜ ସେବାୟାମ ଧାତୁରୁ, ମାନେ ଭଜ ସେବାୟାମରେ ଯେତେବେଳେ କଥା ଆସିଛି ସେଥିରେ କ'ଣ ଏନେ ଭକ୍ତିରୁ ଉତ୍ପନ୍ନ ଭଜ ସେବାୟାମ ଧାତୁ। ଅର୍ଥ ଭଜ ଧାତୁରେ 3 ପ୍ରତ୍ୟୟ ହୋଇ, କ ତଳେ 2 ମାତ୍ରା ହ୍ରସ୍ୱଇକାର 3 ପ୍ରତ୍ୟୟ ହୋଇ ଭକ୍ତିରେ ନିଷ୍ପନ୍ନ ହୁଏ, ତା ହେଉଛି ଭକ୍ତି। ଭକ୍ତି ପରେ କ'ଣ ହୁଏ ନା ଭକ୍ତିର ଯେତେବେଳେ ପ୍ରାବଲ୍ୟତା ବଢ଼େ, ଭକ୍ତିର ପ୍ରାବଲ୍ୟତାରେ ସୃଷ୍ଟି ହୁଏ ପ୍ରାର୍ଥନା। ତେଣୁ ଭକ୍ତି ହେଉଛି ପ୍ରାର୍ଥନାର ମୂଳ ଉତ୍ସ। ପ୍ରାର୍ଥନାର ମୂଳ ହେଉଛି ଭକ୍ତି। ଭକ୍ତି ନଥିଲେ ପ୍ରାର୍ଥନା ଆସିପାରିବ ନାହିଁ। ଭକ୍ତି ନଥିଲେ ଆପଣ ପ୍ରାର୍ଥନା କରିପାରିବେ ନାହିଁ। ତେଣୁ ଭକ୍ତିର ଭାବରେ ପ୍ରାର୍ଥନାର ସୃଷ୍ଟି। ତେଣୁକରି ପ୍ରାବଲ୍ୟତା ଯେତେବେଳେ ଭକ୍ତିରେ ବଢ଼ିଯାଏ, ଯେତେବେଳେ ଭଗବାନଙ୍କ ପାଖକୁ ଆସନ୍ତି, ଆଗ ଭକ୍ତି, କିଏ ମୁଣ୍ଡ ନୁଆଇଁ ଦେଲା, କିଏ ହାତ ଟେକି ଦେଲା, କିଏ ନମସ୍କାର କରିଦେଲା, ଇଏ ସବୁ ପରେ ସେମାନେ କ'ଣ କରନ୍ତି ନା ମହାପ୍ରଭୁଙ୍କୁ କେହି କେହି ନିଜସ୍ୱ ଭାଷାରେ ପ୍ରାର୍ଥନା କରନ୍ତି। ତେଣୁ ଏଥିରେ ଭକ୍ତି ମହାରାଣୀ ହେଉଛନ୍ତି ପ୍ରାର୍ଥନାର ମା, ପ୍ରାର୍ଥନାର ବାପା, ପ୍ରାର୍ଥନାର ମାର୍ଗଦର୍ଶକ, ପ୍ରାର୍ଥନାର ମାନେ ସବୁ କିଛି। ଏଠି ଯଦି ଆପଣ ଦେଖିବେ ବହୁତ କଥା ଅଛି। ପ୍ରାର୍ଥନା ଭକ୍ତିକି ଯଦି କମ୍ପେୟାର କରିବେ, ଇଏ ଦୁଇଟିରେ ଭକ୍ତି ଆଗରେ ରହିବ। କାରଣ ଜ୍ଞାନ, ଭକ୍ତି ଏବଂ କର୍ମ ତ୍ରିଷଟକ ଗୀତାଙ୍କ ଭିତରେ ଏଥିରେ କ'ଣ ଅଛି? ପ୍ରାର୍ଥନା କ'ଣ କରିଛନ୍ତି? ଯେତେ ପ୍ରାର୍ଥନା କରିନାହାନ୍ତି, ଅର୍ଜୁନଙ୍କ ପ୍ରାର୍ଥନା କରିଛନ୍ତି, ଆଗ ଜ୍ଞାନ ଦର୍ଶନ କଲେ, ଆଗ ଜ୍ଞାନ ଶିଖିଲେ। ଏଠି ସିଧା କହିଦେଲେ ମୁଁ ଯୁଦ୍ଧ କରିବିନି, ହେଲେ ଜ୍ଞାନ ଶିଖିଲେ, ଜ୍ଞାନ ପରେ ତାଙ୍କର ଭକ୍ତି ଉଦ୍ରେକ ହେଲା, ତାପରେ କର୍ମ କଲେ, ଯାହା ପ୍ରାର୍ଥନାର ଅଂଶ ବିଶେଷ। ଏଠାରେ ଦେଖନ୍ତୁ କେତେ ସୁନ୍ଦର ଭାବରେ କ'ଣ ହେଲା ନା ହାତ ଯୋଡ଼ି ପକାଉଛନ୍ତି ଅରୁଣ ସ୍ତମ୍ଭକୁ ମହାପ୍ରଭୁଙ୍କୁ। ଆପଣ ଦୁଇ ପଟେ 22, ଏପଟେ ଅରୁଣ, ଏଠି ଦେଖନ୍ତୁ ଅରୁଣ ସ୍ତମ୍ଭରେ ଯେଉଁମାନେ ପ୍ରଣାମ କରୁଛନ୍ତି, ସେମାନେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଦୁଇଟି କଥା, ହାତ ଟେକି ଦେଉଛନ୍ତି ମାନେ ଏଠି ମନ୍ଦିରକୁ ଏବଂ ପତିତ ପାବନଙ୍କ ଉଦ୍ଦେଶ୍ୟରେ ଦର୍ଶନ କରିକି ହାତ ଟେକି ଦେଉଛନ୍ତି ସବୁ ଜଗନ୍ନାଥଙ୍କ ପାଖକୁ। ଜଣେ କାନ ଧରି ପକାଉଛନ୍ତି, କାନ ମୋଡ଼ି। ପିଲାଦିନୁ କାନ ମୋଡ଼ିଥିଲେ ବଡ଼ ଦିନକୁ ନଡ଼କା। ଯେଉଁ ପିଲାର ପିଲାବେଳୁ କାନ ମୋଡ଼ା ହେଇଥିବ, ଶାସନ ଥିବ, ଆଗକୁ ସେ ପିଲା ଠିକ ଭାବରେ ରହିବ। ତେଣୁ କରି ଏଠି କାନ ଧରିବା, ମହାପ୍ରଭୁ ଯେତେ ଦୋଷ କରିଛି କାନ ଧରି ସଚି ସଚି। ତେଣୁକରି ଏଠି କୁହାଗଲା ଆମ ସଙ୍ଗେ ଯିବା ପାଇଁ, ମାନେ ଆମ ସଙ୍ଗରେ ଯିବା ପାଇଁ ମାନେ ଦୁଇ ଭାଇ ଆମେ ଆସିଛୁ, ଦୁଇ ଭାଇଙ୍କ ସଙ୍ଗରେ ଆସ। ତାମାନେ ମୁଁ ଆସିନି ନେବାକୁ, ଏଠି ବଡ଼ ଭାଇ ଆସିଛନ୍ତି, ଦେଢ଼ଶୁର ଆସିଛନ୍ତି ନେବା ପାଇଁ ଭାଇ ବୋହୂକୁ। ବିଲକ୍ଷଣ ଠାକୁର ଇଏ କୋଉଠି ଭାଇ ବୋହୂକୁ ଆଣିବା ପାଇଁ ଦେଢ଼ଶୁର ଯାଆନ୍ତି ଆପଣ କହିଲେ? ଆରେ ଯା ବୋହୂକୁଠୁ ନେଇ ଆସିବୁ, କେତେ ଦିନ ହେଲାଣି ଘରେ ଆଦେଶ ଦେବେ, ଅର୍ଡ଼ର ଦେବେ। ହଁ, ଶ୍ୱଶୁର ଯିବେ, ଦିଅର ଯିବେ, ଆଉ ସ୍ୱାମୀ ଯିବ, ଅନ୍ୟ ଶାଶୁ ଯାଇପାରିବେ, ନଣନ୍ଦ ଥିଲେ ମଧ୍ୟ ଯାଇପାରିବେ। ଇଏ ସମସ୍ତ ଆଉ ଦେଢ଼ଶୁର କୋଉଠି ଯାଏ? କିନ୍ତୁ ଜଗନ୍ନାଥଙ୍କର ବିଲକ୍ଷଣ ଆମ ସଙ୍ଗେ ଯିବା ପାଇଁ ଜଗନ୍ନାଥ କହୁଛନ୍ତି, ଏଠି ବଡ଼ ଭାଇ ଅଛନ୍ତି, ବଡ଼ ଭାଇ ଡାକୁଛନ୍ତି, ଭୁଲ କରିଛନ୍ତି ମାନେ ଆମ ସଙ୍ଗରେ ଯିବା ପାଇଁ। ଆଉ ଯଦି ସେଇଥିପାଇଁ ତ ପୁଣି ଲକ୍ଷ୍ମୀ କ୍ରୋଧ କଲେ କୋଉଥିରେ? ରଥଯାତ୍ରା ସମୟରେ। କାହିଁ ଯେତେବେଳେ ମୋତେ ନେଇକି ଆସିଥିଲ ସେତେବେଳେ କ'ଣ ବଡ଼ ଭାଇ ଅଲଗା ହେଇଥିଲେ? ବଡ଼ ଭାଇ ତ ଥିଲେ ଆଗରେ, ଥିଲେ ସାଙ୍ଗରେ, ଆଉ ମୁଁ ଗଲେ କେମିତି ଅସୁବିଧା ହେଇଯାଉଥିଲା, ଭଉଣୀକି ନେଇ ପଳେଇଲ। ତାଙ୍କ କହିବା ଠିକ୍। ନୀଳାଦ୍ରି ବିଜେରେ ଯେଉଁ ଝଗଡ଼ା ହୁଏ, କଳି ହୁଏ, ବଚନିକା ହୁଏ, କ'ଣ ପାଇଁ ହୁଏ କି? ଦେଖୁଛନ୍ତି ଏଇଠି ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ସେଇ କଥା କହୁଛନ୍ତି। ଏପଟେ ଜଗନ୍ନାଥ କହୁଛନ୍ତି ତମେ ଆମ ସାଙ୍ଗରେ ଆସ। ମହାଲକ୍ଷ୍ମୀ ଦେଖୁନାହାନ୍ତି ଆଖିଟି ପୁରା ଉପରକୁ ସିଧା କରିଦେଇଛନ୍ତି, ମାନେ ରାଗିକି ମୋତେ ନେବା ପାଇଁ ମହାପ୍ରଭୁ ଡାକୁଛନ୍ତି, ମନୁ ମାନ ତ ଆମ ମାନ ଅଭିମାନରେ ଅଛନ୍ତି, ମାନରେ ଅଛନ୍ତି ମହାଲକ୍ଷ୍ମୀ। ଆପଣ ଭଲ କି ଦେଖନ୍ତୁ ଏ ଦୃଶ୍ୟଟି କେମିତି ଦେଖାଯାଉଛନ୍ତି, ଆପଣ ଦେଖନ୍ତୁ। ବାସ୍ତବରେ ମହାଲକ୍ଷ୍ମୀଙ୍କୁ ଯେତେବେଳେ କହୁଛନ୍ତି ଯେ ଆମ ସାଙ୍ଗରେ ଯିବା ପାଇଁ, ମହାଲକ୍ଷ୍ମୀ ଏକଥା ମଧ୍ୟ କହୁଛନ୍ତି, ଏବେ ବଡ଼ ଭାଇ କେମିତି ରହିଲେ, ଦେଢ଼ଶୁର ହେଇଗଲେ ପୁଣି ଯିବି କେମିତି? ଏହା ବି ବାସ୍ତବରେ ସତ କଥା। ହାତୀର ମୂର୍ତ୍ତି ଆପଣ ଉପରେ ଦେଖୁଛନ୍ତି, ହଳଦିଆ ଘୋଡ଼ ମା ମଧ୍ୟ ଲାଗି ହେଇଛନ୍ତି ଏବଂ ପ୍ରତି ମାନେ ଉପରେ ଅଞ୍ଚଳ ଢାଙ୍କିକି ରଖିଛନ୍ତି, ମାନେ ସ୍ୱାମୀଙ୍କ ପାଖରେ କେମିତିକା ଭକ୍ତି କରାଯାଏ ତା ମଧ୍ୟ ତାଙ୍କ ଦର୍ଶନରୁ ମିଳୁଛି। ତେଣୁ ସେ କ'ଣ କରିଛନ୍ତି, ଯେତେବେଳେ କହିଲେ ଦୁଇ ଭାଇ ମୋ ସାଙ୍ଗରେ ଆସ ବୋଲି, ମହାଲକ୍ଷ୍ମୀ କହୁଛନ୍ତି ବଡ଼ ହେଲେ କି, ନିଜେ ଜଗନ୍ନାଥ ଆଉ ଥରେ କହୁଛନ୍ତି, ବଡ଼ ହେଲେ କିସ ହେଲା ଗରବ ଗଞ୍ଜିଲ, ରବି ତଳେ ସବୁ ଯୁଗେ ଯଶ ରଖିଗଲ। ଆମେ ବଡ଼ ହେଲୁ କ'ଣ ହେଇଗଲା? ଆମେ ବଡ଼ ନୁହଁ, ତମେ କିନ୍ତୁ କ'ଣ କଲ ନା ଗର୍ବକୁ ଗଞ୍ଜନ କଲ। ମା କ'ଣ କରେ? ସନ୍ତାନର ଅନେକ ଗୁଡ଼ିଏ ଗର୍ବକୁ ନିଜେ ଗଞ୍ଜନ କରିଦେଇଥାଏ। ମହାପ୍ରଭୁ ଯଦିଓ ଗର୍ବ ଗଞ୍ଜନ, ଏକଥା ଠିକ୍, କିନ୍ତୁ ମା କ'ଣ କରେ? ପିଲା ମନରେ ଅହମ୍ଭାବ, ଗର୍ବ ଭାବ ଏସବୁ ଯେମିତି ନ ଆସୁ। ଦେଖିଛି ଜଣେ ଭଲ ବିରାଟ ବଡ଼ ଡକ୍ଟର ମଧ୍ୟ, ସେ ଡକ୍ଟରଙ୍କର କାମ ଅଲଗା, କିନ୍ତୁ ତାଙ୍କ ମା କ'ଣ କରନ୍ତି, ତାଙ୍କ ଡକ୍ଟରଙ୍କ ପତ୍ନୀ, ପିଲାମାନେ ଖେଳନ୍ତି, ସେ ପିଲାଙ୍କୁ ସମସ୍ତେ ବାବୁ ବୋଲି ଡାକନ୍ତି, ଆଉ ପାଖରେ ସବୁ ତାଙ୍କର ଆସିଷ୍ଟାଣ୍ଟ କର୍ମଚାରୀ ଯେତିକି ଅନ୍ୟ କର୍ମଚାରୀ ସବୁ ଥାଆନ୍ତି, କିନ୍ତୁ ପିଲା ପିଲା ଖେଳିଲେ ତାଙ୍କର ସାନ ପୁଅଟା ସେ ଟିକେ ଦ୍ରୁତ ପିଲାଙ୍କୁ ବାଡ଼େଇବ, କଳି କରିବ ବାଡ଼େଇବ। ଦିନେ କାହାକୁ ବାଡ଼େଇ ଦେଇଛି, ତାଙ୍କ ପିଲାଙ୍କ ଆସିକି ତା ମାଆକୁ କହିଲେ, ଡକ୍ଟରଙ୍କ ପତ୍ନୀ। ଡକ୍ଟର ପତ୍ନୀ କହିଲେ, ବେଟା ଶୀଘ୍ର ସରି କୁହ, ସରି କୁହ, ତାଙ୍କୁ ଭୁଲ ମାଗ ଆଗ। ମାନେ ଆଙ୍କ ଇଏ ତତ୍କାଳୀନ ସମୟରେ କାର ଫାର ଧରି ଯାଉଥିଲେ, ଯେତେବେଳେ ସ୍କୁଟର ଗୋଟିଏ ଥିଲା ସବୁଠୁ ବଡ଼ କଥା, ବଡ଼ ଘରମାନଙ୍କରେ ମୋଟର ସାଇକେଲ, ରାଜଦୂତ ମୋଟର ସାଇକେଲ, ଆଉ ତାପରେ ବଜାଜ ଚେତକ ସ୍କୁଟର। ତତ୍କାଳୀନ ସମୟରେ ସେ କାର ମେଣ୍ଟେନ୍ କରୁଥିଲେ, ବଡ଼ ଅଫିସର। କିନ୍ତୁ ତାଙ୍କ ପତ୍ନୀ କହିଲେ, ଆଗ ସିଏ ପିଅନର ପିଲା ବୋଲି କ'ଣ ତା ପିଲାକୁ ଇଏ ମୋ ପିଲା ଦେଇକି ମାରିବ, ଇଏ କାମ? ତମେ ଆଗ ଭୁଲ ମାଗ, ତାପରେ ଅନ୍ୟ କଥା, ମୁଁ କିଛି ଜାଣିନି, ସିଏ ସବୁ ଭୁଲ କରିଛି ତ ନା, ଆଗ ତମେ ଭୁଲ ମାଗ। ଅର୍ଥ କ'ଣ ଏଠି? ଇଏ କଥାଟି ଆମେ ଏଇଥିପାଇଁ କହିଲେ ଯେ ନା ଏଠାରେ ବଡ଼ ହେଲେ କ'ଣ ହେଲା, ଆମେ ସିନା ବଡ଼, କିନ୍ତୁ ଭୁଲ ଆମେ କରିଛୁ ମାନେ ତମକୁ ଆମେ ଭୁଲ ମାଗିବୁ। ତେଣୁ ତମେ ଗର୍ବକୁ ଗଞ୍ଜନ କଲ, ନିଜ ପୁଅର ଅହମିକାକୁ ମାନେ ଗର୍ବ ଗଞ୍ଜନ କଲେ, ଆଉ ଥରକୁ ସେ କାହାକୁ ଚାପୁଡ଼େ ପକାଇବା ପୂର୍ବରୁ କି କାହାକୁ ପଦେ କହିବା ପୂର୍ବରୁ ସେ ଚିନ୍ତା କରିବ। ଭାରତୀୟ ସମ୍ବିଧାନରେ ଦର୍ଶନରେ ନିଜକୁ ଆଗ ଦୋଷ, ଅନ୍ୟକୁ କ୍ଷମା ଦେବା କର୍ତ୍ତବ୍ୟ। କିନ୍ତୁ ଆମେ ଓଲଟା କରୁଛେ, ନିଜେ କେମିତି ବଞ୍ଚିବା ତାର ଚାରିପଟ ବାଟ ବାହାର କରିବା। ଆମେ ନିଜକୁ ଦୋଷ ଦେବାନି, ଆମ ଉପରେ ପଡ଼ିଲେ ଆମେ କାହା ଉପରକୁ ଗୋଟେ ଛାଡ଼ିଦେବା। ଇଏ ହେଉଛି ଆମମାନଙ୍କର ଏ ଦୋଷ, କିନ୍ତୁ ଯାହା ମହାପ୍ରଭୁଙ୍କ ପାଖରେ ନାହିଁ। ତେଣୁକରି ରବି ତଳେ ସବୁ ଯୋଗେ ନିଜକୁ ନ୍ୟୁନ କଲେ ବଡ଼ ହେଲେ କ'ଣ ହେବା, ନିଜକୁ ନ୍ୟୁନ କରିବା ଏବଂ ସତ୍ୟର ଜୟ ହେବା। ଗର୍ବ ଦିନେ ନା ଦିନେ ଖର୍ବ ହୁଏ, ଏ କଥା ମହାପ୍ରଭୁ ଜଣେଇ ଦେଉଛନ୍ତି ନିଜ ତରଫରୁ ମହାଲକ୍ଷ୍ମୀଙ୍କ ପାଖରେ। ରବି ତଳେ ସବୁ ଯୁଗେ, ଅର୍ଥାତ୍ ଏଠି କହିବାର ଅର୍ଥ ପୃଥିବୀରେ ସୂର୍ଯ୍ୟଙ୍କ ଗତି ଯେତେ ଦୂର, ତମର ସୁଯଶ ସେତେ ଦୂର ବ୍ୟାପିଗଲା। ମାନେ କିଭଳି ବର ପ୍ରଦାନ କରୁଛନ୍ତି ଦେଖନ୍ତୁ। ତାପରେ କ'ଣ କହିଲେ? ତୁମ୍ଭ ଯୋଗେ ଆମ୍ଭେ କଷ୍ଟ ପାଇଲୁ ବହୁତ, ଆମ୍ଭେ ଭିକ୍ଷା ମାଗିବାର ଜାଣିଲେ ଜଗତ। ତୁମ୍ଭ ଯଶ କୀର୍ତ୍ତି ଏବେ ଜଗତେ ରହିଲା, ଆମ୍ଭକୁ ଅନ୍ନ ଦେବାର ଜଗତ ଶୁଣିଲା। ମାନେ ଏଇଠି ଗୋଟେ କଥା ଦେଖିଲେ, ଇଏ କାହିଁକି କଥା ସବୁ ହଉଥିଲା? ମହାପ୍ରଭୁ କହିଲେ ନା ତୁମ ଯୋଗେ ଆମେ କଷ୍ଟ ପାଇଲୁ। ଆରେ ତୁମ ଯୋଗେ କ'ଣ ଆମେ କଷ୍ଟ ପାଇଲେ? ଦେଖନ୍ତୁ ଏଇଠି ଟିକେ ମହାପ୍ରଭୁ ପୁଣି ପେଞ୍ଚ ବାହାର କରିଦେଲେ। ନିଜେ ତ ତାଙ୍କୁ ପରିତ୍ୟାଗ କଲେ, ପୁଣି କଷ୍ଟ ନା ପରିତ୍ୟାଗ କଲେ ଯେହେତୁ ସେ କଷ୍ଟଟା କିଏ ପାଇବ କି, କାହା ଯୋଗୁଁ? ସେ କହିବାଟା ଠିକ, ଆମ ପରିତ୍ୟାଗ କରିବାରୁ ତାଙ୍କ ଯୋଗୁଁ ପାଇଲେ ନା, ଆଉ ତାଙ୍କୁ ଯଦି ପରିତ୍ୟାଗ ନ କରିଥାନ୍ତେ କଷ୍ଟ କାହିଁ ପାଇଥାନ୍ତେ? ମହାପ୍ରଭୁଙ୍କୁ କହିବା ଏ ଜାଗାରେ ଠିକ, ଆମେ କଷ୍ଟ ପାଇଲୁ, ଏତେ କଷ୍ଟ ତମେ ତ ଜାଣିଛ। କାରଣ ମହାପ୍ରଭୁ ବି ଏତିକି କଷ୍ଟ ପାଆନ୍ତି। ଆମକୁ ଟିକିଏ କଷ୍ଟ ଯଦି ଆସିବ ବର୍ଷକେ ଥରେ, ଆମେ କ'ଣ କରିବା? ବର୍ଷ ଯାକର ସୁଖକୁ ଭୁଲିଯିବା, ଦିନେ ଦୁଃଖ ପାଇଥିବା ସେ କଥାଟି ମନେ ରଖିବା। ଏଇଟା ଭୁଲ। ଆପଣ ଦେଖୁଛନ୍ତି 22 ପାହାଚ ଜଣେ ଭକ୍ତ ତୁଳସୀ ନେଉଛନ୍ତି, ଠିଆ ହେଇଛନ୍ତି, ତାଙ୍କ ହାତରେ ଗୋଟେ ନିଅନ୍ତୁ ଜଗନ୍ନାଥ, ଗୋଟେ ନିଅନ୍ତୁ ବଳଭଦ୍ର, ଆଉ ଗୋଟେ ନିଅନ୍ତୁ ସୁଭଦ୍ରା। ଆଗ ଗୋଟିଏ ମାଗିବେ, ଆଜ୍ଞା ଗୋଟାକୁ 10 ଟଙ୍କା, 10 ଟଙ୍କା ଦେଇକି ନେଇ ସାରିଲା ପରେ ଆଜ୍ଞା ତିନିଟା ନେଉଛନ୍ତି, ଗୋଟିଏ କ'ଣ ନିଅନ୍ତି? ଜଗନ୍ନାଥ, ବଳରାମ, ସୁଭଦ୍ରା ତାଙ୍କୁ ତିନି ଜଣଙ୍କୁ ଦେବେ। ଭକ୍ତ ଖୁସି ହେଇଗଲା, କହିଲା ବାସ୍ତବ ଆଉ ଗୋଟେ ନାଇଁ ଆଜ୍ଞା ଗୋଟେ କଥା ରହିଗଲା, ସୁଦର୍ଶନକୁ ଦେବେନି? ସୁଦର୍ଶନ ଅଛନ୍ତି। ତାପରେ ଗୋଟେ କାମ କରନ୍ତୁ, ସମସ୍ତଙ୍କୁ ନେଇଯାଆନ୍ତୁ, ଦେଇଦିଅନ୍ତୁ। ସେ ଗଲା ତାପରେ, କିନ୍ତୁ ସେ ଯାହା ହଉ ମାନେ ତୁଳସୀ ଭକ୍ତ ନେଇକି ମହାପ୍ରଭୁଙ୍କୁ ଅର୍ପଣ କରିବାକୁ ଯାଉଛନ୍ତି। ମହାପ୍ରଭୁ ବେଶଶୃଙ୍ଗାର ହେଉଛନ୍ତି। ତେଣୁ ଯେତେ ଦିନ ଯାହା କହିଥିଲେ, ସତେ ଯଦି ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତ ଜାତ, ତୁମକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ, ମା ମହାଲକ୍ଷ୍ମୀ ଏଇ ଅଭିଶାପ ଦେଇ ଯାଇଥିଲେ। ଆଉ ସେଇଆ ହିଁ ହେଲା ଏଠି, ସେଇ କଥାରେ ହିଁ ଅନ୍ତ କରୁଛନ୍ତି ହବାକୁ ଯାଉଛି ଯେ ରବି ମାନେ ତଳେ, ଅର୍ଥ ଏଠି କ'ଣ ଆସିଲା କଥାଟି ଆସିଲା ଯେ ରବି ତଳେ ସବୁ ଯୁଗେ ସୁଯଶ ରଖିଲ। କଥାଟି ଠିକ, କାରଣ ସୂର୍ଯ୍ୟଙ୍କର ଗତି ଯେତେ ଦୂର। ତେଣୁ ଏଠି ମହାପ୍ରଭୁ ମହାଲକ୍ଷ୍ମୀଙ୍କ କଥାକୁ ମହାପ୍ରଭୁ ସମ୍ମତି ଦେବା ଏକ ସୁନ୍ଦର କଥା ମଧ୍ୟ। ତେଣୁକରି ଏଠି ଯେତେବେଳେ କୁହାଗଲା ଗୁରୁବାର ଦିନ ଯେ ଏ ପୁରାଣ ଶୁଣିବ, ଜନ୍ମ ଜନ୍ମାନ୍ତରେ ତାର ପାପ କ୍ଷୟ ଯିବ। ଦର୍ଶକ ବନ୍ଧୁ, ସେଇଥିପାଇଁ ଶ୍ରୀ ଜଗନ୍ନାଥଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ଆପଣମାନେ ଦେଖୁଛନ୍ତି, ମହାଲକ୍ଷ୍ମୀଙ୍କ ଦର୍ଶନ ଏବଂ ମହାପ୍ରଭୁଙ୍କ ଦର୍ଶନ। କିନ୍ତୁ ତା ସହିତ ଆପଣ ସିଦ୍ଧାର୍ଥ ଟିଭିରେ ମଧ୍ୟ ପ୍ରତ୍ୟେକ ଗୁରୁବାରରେ ଆପଣ ସକାଳ 5ଟା ସମୟରେ, ମାନେ ଭୋର 5ଟା, ପୁଣି ସକାଳ 7ଟା, ପୁଣି ଅପରାହ୍ନ 3ଟା, ପୁଣି ମାନେ ସନ୍ଧ୍ୟା 5ଟା ସମୟରେ କେବଳ ସିଦ୍ଧାର୍ଥ ଟିଭିରେ କାଳଜୟୀ କାବ୍ୟ, ଯିଏକି ଆମର ଗୁରୁବାର ମାଣବସା ମହାଲକ୍ଷ୍ମୀଙ୍କର ପୁରାଣ, ଯାହାକୁ ଆପଣ ଦେଖୁଛନ୍ତି ବି ଶ୍ରବଣ କରୁଛନ୍ତି। ନମିତା ମାନେ ସୁନାମ ଧନ୍ୟା କଣ୍ଠଶିଳ୍ପୀ ଯିଏକି ନମିତା ଅଗ୍ରୱାଲ, ଏବଂ ତାଙ୍କ ସହିତ ତାଙ୍କ ମାନେ ସହଯୋଗୀ ଯିଏକି ସୁନାମ ଧନ୍ୟା କଣ୍ଠଶିଳ୍ପୀ, ଯାହାଙ୍କ ନାଁରେ ଯେତେ କହିଲେ ମଧ୍ୟ କମ୍ ହେବ, ଗୀତା ଦାସ। ଏ ଦୁଇ ଜଣ, ଜଣେ ନମିତା, ଜଣେ ଗୀତା, ଜଣେ ମିତା, ଜଣେ ଗୀତା, ଏ ବଢ଼ିଆ ନାଁ ଦୁଇ ଜଣ ଯାକ। ଜଣେ ମାନେ ସବୁ ଗରୁ ଜ୍ଞାନ, ଗୋ ଗାଭୀ ଗଙ୍ଗା, ଇଏ ସବୁଠାରୁ ଯିଏ ଜଣେ ଉର୍ଦ୍ଧ୍ୱରେ ଗୀତା, ଆଉ ଜଣେ ହେଉଛନ୍ତି ମିତା, ଯିଏ ସମସ୍ତଙ୍କର ମିତ ସଦୃଶ, କାହାରି ପାଖରେ ତାଙ୍କର ବୈରଭାବ ନାହିଁ, ଯିଏ ପଞ୍ଚମକାରରୁ ଉର୍ଦ୍ଧ୍ୱରେ ଭକ୍ତିର ସ୍ୱରୂପ ମିତା। ତେଣୁ ଜଣେ ନମିତା, ଜଣେ ଗୀତା। ତେଣୁ ଇଏ ଦୁଇ ଜଣ ଯାକଙ୍କ ମାନେ ମିଳିତ କଣ୍ଠସ୍ୱରରେ ଆପଣ ଶ୍ରବଣ କରୁଛନ୍ତି କ'ଣ ନା ମହାଲକ୍ଷ୍ମୀ ପୁରାଣ, ଏବଂ ଦର୍ଶନ ଦେଖୁ ବି ଛନ୍ତି। ଆଉ ଦେଖିଲେ କ'ଣ ହେଉଛି ଜାଣିଛନ୍ତି? କାହିଁକି ଦିଆଯାଉଛି ନା ଏଠି ସୁନ୍ଦର ଭାବରେ ବଳରାମ ଦାସ କହିଛନ୍ତି, ଗୁରୁବାର ଦିନ ଯେ ଇଏ ପୁରାଣ ଶୁଣିବ, ପଢ଼ିବା କଥା ପଛରେ, ଆଗ ଶୁଣିବ, ଜନ୍ମ ଜନ୍ମାନ୍ତର ପାପ ତାର କ୍ଷୟ ଯିବ। ଆପଣମାନେ ଶୁଣିବା ଦ୍ୱାରା କେତେ ପାପ କ୍ଷୟ ହେଉଛି ସେ କଥା ଆପଣ ଅନୁମାନ କରିପାରିବେନି, ସେଇଥିପାଇଁ ତ ଦିଆଯାଉଛି। ତେବେ ତାପରେ ପୁଣି କ'ଣ? ଲକ୍ଷ୍ମୀ ପୂଜା ଦିନ ଏହା ଯେ ନାରୀ ଗାଇବ, ଘରେ ଘରେ ଯେଉଁମାନେ ଗାନ କରନ୍ତି, ଇହ ଜନ୍ମେ ପତିବ୍ରତା ବୈକୁଣ୍ଠକୁ ଯିବ। ଏଇ ପୁରାଣକୁ, ଲକ୍ଷ୍ମୀ ପୁରାଣକୁ ଯେଉଁ ନାରୀମାନେ ଗାଇବେ ସେମାନେ ଜନ୍ମ ଜନ୍ମାନ୍ତର, ଜନ୍ମ ଜନ୍ମାନ୍ତର କାହିଁକି କହିଲେ? ଜନ୍ମ ତ ପୁଣି ଜନ୍ମାନ୍ତର ନା, ହଁ, ଆକର 4,84,000। ଆମେମାନେ ଯେଉଁ ଜନ୍ମ ନିଏ, ଏଇ ଗୋଟିଏ ଜନ୍ମ ନୁହଁ, ପୂର୍ବ ଜନ୍ମ, ପର ଜନ୍ମ, ଯାହାକୁ ପ୍ରାରବ୍ଧ ବୋଲି କୁହାଯାଏ, ଇଏ ସବୁର ଦର୍ଶନ ଆପଣମାନେ ଦେଖନ୍ତି। ନାକଚଣା ନାକୁ ଆସି ମହାପ୍ରଭୁ ଲାଗି ହେଇଗଲା, ହାତ ଟେକି ଦେଉଛନ୍ତି ଜଣେ ଭକ୍ତ, କେବଳ 5ଟି ଆଙ୍ଗୁଠି ଦେଖାଯାଉଛି, ପାପୁଲି ଦେଖାଯାଉଛି, ବଡ଼ ସୁନ୍ଦର। କିନ୍ତୁ ମହାପ୍ରଭୁଙ୍କ ମସ୍ତକରେ ଲାଗିଗଲା ଗୋଟିଏ ଟିପା ବିନ୍ଦି। ମା କ'ଣ ଲଗାଉଛନ୍ତି ସେ ମହାପ୍ରଭୁ, ତାଙ୍କ କଥା କିଏ କହିବ। ଆଜି ଗୋଟେ ଲମ୍ବା ଗେଣ୍ଡୁ ମାଳ ଭିତରେ ଅଳ୍ପ ଟିକେ ତୁଳସୀ ସେ ମଝିରେ ଏପଟେ ଦେଖାଯାଉଛନ୍ତି, ମାନେ ଚଉସରିଆ ମାଳ। ତେବେ ସେ କ'ଣ କହିଲେ ନା ଜନ୍ମ ଜନ୍ମାନ୍ତରେ ସେ କ'ଣ ହେବ ନା ବୈକୁଣ୍ଠକୁ ଯିବ ଏବଂ ପତିବ୍ରତା ହେବ। ଇଏ ସବୁ କଥାକୁ ସେ ତାର ପାପ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେଇଯିବ। ଆହୁରି ଗୋଟିଏ କଥା ମଧ୍ୟ କହିଲେ, ଯଦ୍ୟପି କେହି ଏହାକୁ ମୁଖେ ବୁଝାଇବ, ତାହାର ସୁକୃତ ଆଉ କେ କହିପାରିବ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପତି ମାନେ ଅରୁଣ ସ୍ତମ୍ଭକୁ ଜଣେ ମାନେ କେଡ଼େ ସୁନ୍ଦର ଭାବରେ ନେଇକି ମାନେ ସ୍ପର୍ଶ କରି ଆଖିରେ ମସ୍ତକରେ ଟିକେ ଲଗେଇ ଦିଅନ୍ତୁ। ଜଣେ ମସ୍ତକରେ ମୁଖରେ ଯେ ଇଏ ମୁଖ ତୁମର, ଇଏ ମଥା ତୁମର, ଇଏ ସବୁ କିଛି ତୁମର ପ୍ରଭୁ, ମୋର କିଛି ନୁହଁ। କାରଣ ଏଥିରେ ତୁମେ ଅଛ ବୋଲି ମୁଁ ଚଳପ୍ରଚଳ ହେଉଛି। ତୁମେ ଯେଉଁଦିନ ଚାଲିଯିବ ସେଦିନ ଇଏ ଆଉ ନିଶ୍ଚଳ, ଇଏ ଆଉ ଅଚଳ, ଇଏ ଆଉ କିଛି ରହିବନି। ତେଣୁକରି ଏଠି ସମସ୍ତେ କ'ଣ କରୁଛନ୍ତି ନା ଏ ଚଳଚଞ୍ଚଳ ହାତକୁ ତାଙ୍କରି ଉଦ୍ଦେଶ୍ୟରେ ହିଁ ସମର୍ପଣ କରୁଛନ୍ତି ମହାପ୍ରଭୁଙ୍କ ପାଖକୁ। କ'ଣ କିନ୍ତୁ ଏଠି ଯଦି ପଚାରିବା ଆଜ୍ଞା କ'ଣ ମିଳୁଛି, ସେ କିଛି କହିବିନି, କିଏ ଜାଣିଛି କ'ଣ ମିଳୁଛି। କିନ୍ତୁ ଏଠି କ'ଣ ନା ଗୋଟେ ଭାବ ମିଳୁଛି, ଗୋଟେ ଆନନ୍ଦ ମିଳୁଛି। ଏ ଛୋଟ ପିଲାଟି ଯାହା ଦେଖିଲା ତାହା କଲା। ଏ ବାପାଙ୍କୁ ବାପା କହିଦେଉଛନ୍ତି ଯା ହାତ ବଢ଼ା, ହାତ ବଢ଼ା ଝିଅ, ଆଉ କାହିଁ ଡେରି କରୁଛୁ? ହଁ ଦେଖି ନାଇଁ, ଆଉ ଦେଖୁଛି ସେ କେମିତି ଆଳତି ନେଉଛନ୍ତି, ମା କେମିତି ଆଳତି ନେଉଛନ୍ତି ଆଗ ଦେଖୁଛି। ବାପା ଏପଟେ ଠିଆ ହେଇଛନ୍ତି ଦେଖି, ହଁ ପଳେଇ ଆସିଲା ଆଗକୁ, ବଢ଼େଇଲା ହାତ। ଦେଖିଲେ ତ କେଡ଼େ ସୁନ୍ଦର ଭାବରେ ଏଠି ହାତ, ପିଲାଟିର ହାତ ଦେଖାଲେ କେଡ଼େ ସୁନ୍ଦର ଭାବରେ ହାତ ବଢ଼େଇଲା। ବାଧା ବାଧକ ଅଛି, କାରଣ ଧର୍ମ କର୍ମ କରିବାକୁ ହେଲେ, ଧର୍ମ କାର୍ଯ୍ୟ କରିବାକୁ ହେଲେ ଅନେକ ଗୁଡ଼ିଏ ବାଧା ଆସିବ। କିଛି ଲୋକ କହିବେ ଭାରି ଭକ୍ତିଆଟା ବାଜି ହେଇଗଲା ରେ, ଜୀବନ ସାରା ଏ ସେ ଦୁନିଆ ପାଲା ସବୁ 100 ଗୁଣ ଭଲରୁ ଯଦି ଗୋଟେ କ'ଣ ରହିଗଲା ସେଇଟା ଆଗ ନଜର ପଡ଼ିବ। ପତିତ ପାବନ ବାନା ଉଡ଼ୁଛି, ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ, ନୀଳଚକ୍ର ଧ୍ୱଜା ଉଡ଼ୁଛି। ତେଣୁ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି ଆଜି ଇଏ ପତିତ ପାବନ ବାନା, ସବୁଦିନ ବି ଯିଏ ଦର୍ଶନ କରୁଛନ୍ତି, ବେଳେବେଳେ ସମସ୍ତଙ୍କର ସବୁଦିନ ସବୁ ସମୟରେ ହୁଏନି, କିନ୍ତୁ ଏବେ ଯିଏ ଦର୍ଶନ କରୁଛନ୍ତି ସେମାନେ କ'ଣ କରିବେ ନା ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଚଳଚଞ୍ଚଳ ରହିବ। ତେଣୁକରି ଏଇଠି ଗୋଟିଏ କଥା ହେଲା କ'ଣ, ଯଦ୍ୟପି କେହି ଏହାକୁ ମୁଖେ ବୁଝେଇବ ତାହାର ସୁକୃତ ଆଉ କିଏ କହିପାରିବ। ଆପଣମାନଙ୍କୁ ହାତ ଯୋଡ଼ି ବିନୟ ପ୍ରାର୍ଥନା କରୁଛି, ଅଧମ ଯତ୍ କିଞ୍ଚିତ ଆପଣଙ୍କୁ ମୁଖରେ ବୁଝେଇବା ପାଇଁ ଚେଷ୍ଟା କରିଛି ମାସକ ଯାକ। ତେଣୁକରି ଏ ମାସକ ଯାକ ଚେଷ୍ଟା କରିବା ଭିତରେ ଯାହା ଦୋଷ ତ୍ରୁଟି ଥିବ ଆପଣମାନେ ନିଶ୍ଚିତ କ୍ଷମା କରିବେ। ଏବଂ କ୍ଷମା କରିବା ସହିତ କ'ଣ କରିବେ ଆପଣ, ଏଠି ଗୋଟିଏ କଥା ମଧ୍ୟ କେହି ଯଦି ଆକୁ ବୁଝେଇବାକୁ ଚେଷ୍ଟା କରିବେ ତାହେଲେ କ'ଣ ହେବ ନା ତାଙ୍କର ସ୍ୱୀକୃତି ଅନ୍ୟ କେହି ମଧ୍ୟ ଚେଷ୍ଟା କରିବେ ବୁଝେଇବାକୁ, ତାହେଲେ ତାଙ୍କର ସ୍ୱୀକୃତି ମଧ୍ୟ କହିପାରିବନି। ତେଣୁକରି ଗାଇବେ, ଶୁଣିବେ, ବୁଝେଇବେ, ସମସ୍ତେ ବୈକୁଣ୍ଠକୁ ପ୍ରାପ୍ତି ହେବେ। ତାପରେ କ'ଣ ହେବ ନା ଯେଉଁମାନେ ଇଏକୁ ଗାଇବେ, ଶୁଣିବେ, ବୁଝେଇବେ, ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତି ହେବେ। ଏକଥା ପ୍ରଭୁ ନିଜେ ନିଜ ମୁଖରେ କହିସାରି କ'ଣ କଲେ? ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ, ଜଗତ ମାତ ବୋଇଲେ ତୁମ୍ଭେ କର ସତ୍ୟ। ଏତେ କହି ଜଗନ୍ନାଥ ଲକ୍ଷ୍ମୀଙ୍କର ହସ୍ତକୁ ଧରିଲେ, ଲକ୍ଷ୍ମୀଙ୍କ ହସ୍ତ ଧରିଲେ। ଏଇଠି ହାତ ନା, ହାତ ଧରିକି ତ ବଡ଼ କଥା ନୁହଁ, ହାତ ଧରିବା କିଛି ବଡ଼ କଥା ନୁହଁ, କିନ୍ତୁ ହାତ ଧରି ପକେଇଲା ପରେ ସବୁ ମାଫ ହେଇଯାଏ। ଆଉ ହାତ ଧରିକି ତ ନେଇକି ଆସିଛନ୍ତି ମହାପ୍ରଭୁ, ଆଉ ହାତ ଧରିକି ଆଣିନାହାନ୍ତି। ହାତ ଗଣ୍ଠି ପଡ଼ିଲା, ଅଷାଢ଼ୁଆ ସୂତା ବନ୍ଧା ହେଇଥିଲା ବାହାଘରରେ, ଆପଣ ଦେଖିବେନି ହାତ ଧରି ପୁରା ଧପଟେ ଲମ୍ପଟେ ନେଇଣ ତାହାଙ୍କୁ ପରମ କପଟି ଶେଖର, ଝଟ କରି ଉଠି ଧଇଲେ ଝଟତି କଟକ ଶୋଭିନୀର କର। ଆଉ ହାତ ଧରିବା, କିନ୍ତୁ ଏଠି ହାତ ଧରିବାର ସବୁ ଜାଗାରେ ଭାବର କଥା, ଭାବାତ୍ମକ କଥା ଅଲଗା। ଏଠି ଦେଖୁଛନ୍ତି ଆପଣମାନେ 22 ପାହାଚ, ମହାପ୍ରଭୁଙ୍କର 22 ପାହାଚ ଚଢ଼ିକି ଭକ୍ତମାନେ ଯାଉଛନ୍ତି। ତେଣୁ କ'ଣ କଲେ ନା ଏଠି ମହାପ୍ରଭୁ ଯେତେବେଳେ ହାତ ଧରିଲେ, ମା କ'ଣ କହିଲେ? ସତ୍ୟ କର। ଆରେ ସତ୍ୟର ଠାକୁର ପୁଣି ସତ୍ୟ କରିବେ। କ'ଣ ସେ ସତ୍ୟ? ସତ୍ୟ କ'ଣ ନା ପ୍ରଭୁ ବଳିଙ୍କୁ ସତ୍ୟ କରେଇଥିଲେ, ବଳିଙ୍କର ନେଲେ, ବଳିଙ୍କୁ ବି ନେଇଗଲେ। ମାନେ ବଲି କାଲିଆ ବଲି କୋଲେଲିଆ। ଆଚ୍ଛା, ଆହୁରି ପୁଣି ଆପଣ ଦେଖିବେ ତ୍ରେତୟାରେ ପିତୃସତ୍ୟ ପାଳିକି ମହାପ୍ରଭୁ ବନବାସ ଯାଇଥିଲେ।
ଦ୍ୱାପରରେ ମଧ୍ୟ ସତ୍ୟ କରିକି ମହାପ୍ରଭୁ ଅସ୍ତ୍ର ଧରି ନଥିଲେ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ। କିନ୍ତୁ କଳିରେ ସତ୍ୟ କ'ଣ ନା ଲକ୍ଷ୍ମୀଙ୍କ ପାଖରେ ଅନ୍ନ ଭୋଜନ କରି, ଲକ୍ଷ୍ମୀଙ୍କ ନିକଟରେ ସତ୍ୟ କରି ଲକ୍ଷ୍ମୀକୁ ସାଙ୍ଗରେ ନେଇକି ଆସିଲେ। ତେବେ ସାଙ୍ଗରେ ତ ନେଇକି ଆସିଲେ, ହେଲେ ମହାଲକ୍ଷ୍ମୀ ସତ୍ୟଟା କ'ଣ କରେଇଲେ, ଏକଥା ତ ଜାଣିବା ଦରକାର ନା। ବ୍ରାହ୍ମଣ ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୋଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ଏଇଠି ମହାପ୍ରଭୁଙ୍କ ଏ ଯେ ଦେଖୁଛନ୍ତି ଆପଣମାନେ, 22 ପାହାଚ ଆଉଛନ୍ତି, ଯେଉଁ ଆନନ୍ଦ ବଜାରରେ ସମସ୍ତେ ଖାଉଛନ୍ତି, ଯିଏ ଯୁଆଡ଼େ ଖାଇଲେ ଏବଂ ହାତ ଧୁଆ ନାହିଁ, ଏସବୁ ନାହିଁ, ଆନନ୍ଦ ବଜାରରେ ଅଇଁଠା ଶଙ୍କୁଡ଼ିର ବାଛ ବିଚାର ନାହିଁ। ଇଏ ସବୁ କ'ଣ କଲେ? ଏଠି ସିଧା ପରିଷ୍କାର ଲେଖିଲେ, ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣେ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ମହାଲକ୍ଷ୍ମୀ ସତ୍ୟ କରେଇଛନ୍ତି। ଆପଣ ଦେଖିବେ, ସେଇଥିପାଇଁ ଚଣ୍ଡାଳୁ ବ୍ରାହ୍ମଣ ଯାଏଁ ଖୁଆଖୁଇ ହେବେ। ମାନେ କ'ଣ? ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି, ବଡ଼ ଆଚମ୍ବିତ ଲାଗଇ ସିନା ଇଏ ମହାପ୍ରଭୁଙ୍କ ପାଖରେ। ତେବେ ଜଳ, ଏଠି ଗୋଟେ କଥା ହେଲା, ଜଳେ ନ ଧୋଇବେ, ସମସ୍ତେ ଖାଇଣ ହସ୍ତ ମାନେ ମଥାରେ ପୋଛିବେ। ମାନେ କ'ଣ ନା ଏଠି ମାନେ ଏଇଆ ହେଲା, ମହାପ୍ରସାଦ ଖାଇଲେ କୁଳୁକୁଞ୍ଚା କରାଯାଏ ନାହିଁ। ମହାପ୍ରସାଦ ଭଲ ଭାବରେ ଚାଟିଚୁଟି ଖାଇଦେଇ ମଥାରେ ହାତ ଧୋଇଦେଲେ, ପୋଛିଦେଲେ ମଧ୍ୟ ବହୁତ ଆହୁରି ଆନନ୍ଦର କଥା। ତେବେ ମସ୍ତକେ ପୋଛିବେ କ'ଣ ନା ମସ୍ତକ ହେଉଛି ସବୁଠାରୁ ଶୀର୍ଷ ସ୍ଥାନ ମହାପ୍ରଭୁଙ୍କର। ଆପଣ କ'ଣ ଦେଖୁଛନ୍ତି? ମସ୍ତକରେ ତିଲକ ଦେଖୁଛନ୍ତି। ତେଣୁ ମସ୍ତକରେ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର ଏପଟେ ଦେଖୁଛନ୍ତି କ'ଣ ନା ଦୁଇଟି ଯାକ ନେତ୍ର। ତେଣୁକରି ଶୀର୍ଷ ସ୍ଥାନ ତଥା ଆପଣ ଶିବତ୍ୱ ପ୍ରାପ୍ତି ହେବା କଥା ଏଠି ମଧ୍ୟ ଅଛି ଶୀର୍ଷ ସ୍ଥାନରେ। ତେଣୁ ଶିବଙ୍କ ମସ୍ତକରେ ଗଙ୍ଗା ଏବଂ ମହାପ୍ରସାଦ ସେବନ କଲେ ଜୀବ ଶିବରେ ପରିଣତ ହୋଇଯାଏ। ତେଣୁ ମା ପ୍ରସାଦର ମହାନତାକୁ ଆହୁରି ବୃଦ୍ଧି କରିଦେଏ। ମାନେ ମା କ'ଣ କଲେ ନା ମହାପ୍ରସାଦର ମହାନତାଟାକୁ ଆହୁରି ବୃଦ୍ଧି କରିଦେଲେ ନିଜେ ମହାଲକ୍ଷ୍ମୀ। ହାତ ଯୋଡ଼ି ଦେଉଛନ୍ତି, ହାତ କିଏ ମାନେ ସ୍ପର୍ଶ କରୁଛନ୍ତି ଅରୁଣ ସ୍ତମ୍ଭରେ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ଆଉ ଜଣେ ଭକ୍ତ ଗୋମୁଖୀ ପକେଇଛନ୍ତି ନାମାବଳୀ, ମାନେ ହଁ, ମୁଣିରେ ଗୋମୁଖୀ ଅଛି, 108 ଗୁଳି ଅଛି ତା ଭିତରେ। ଆପଣଙ୍କ ସହଜ କଥା, ଏଇଠି ଜଣେ ଭକ୍ତ ନେଉଛନ୍ତି ତାଙ୍କର ଯଜମାନଙ୍କୁ, ଜଣେ ସେବକ ତାଙ୍କର ଯଜମାନଙ୍କୁ ନେଉଛନ୍ତି। ତେଣୁ ଏଠି କ'ଣ ହେଉଛି, ଯଜମାନଙ୍କୁ ନେବା ଭିତରେ ସେ କ'ଣ କରୁଛନ୍ତି ନା ତାଙ୍କୁ ବୁଝାଉଛନ୍ତି। ଏବଂ ଏଠି ମା ମାନେ ଅରୁଣ ସ୍ତମ୍ଭକୁ। ତେବେ ଏଇଠି ହେଲା କ'ଣ ନା ପୁଣି ଆହୁରି କ'ଣ ଶପଥ କରାଉଛନ୍ତି ମା। ଦେଖନ୍ତୁ, ଆଜି ଶପଥଟା ସାରିଦେବା, କାଲି ବିଜେ କରେଇବା। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ଏଇଠି ମହାଲକ୍ଷ୍ମୀ ଶପଥ କରେଇଦେଲେ ପିଲା। ଇଏ ଗୋଟେ ଭାବ ଦେଖିଲେ ବଡ଼ ସୁନ୍ଦରିଆ ଭାବ ଇଏ। ହାତ ପାଉନି ତ ମୁଁ ଅଛି ସହଯୋଗ କରିବାକୁ। ଏମିତି ଜଣେ ଜଣକୁ ଯେଉଁ ଚେନ୍ ସିଷ୍ଟମ, ଜଣେ ଜଣକୁ ହାତ ବଢ଼େଇ ଦେଲେ ହାତ କେତେ ବାଟ ପଳେଇବ, ସେ ତୁ ବନ୍ଧା ହେଇଯିବ। ତେଣୁ ଏଇଠି କ'ଣ ହେଲା ନା ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ, ଯୁଗେ ଯୁଗେ ଲକ୍ଷ୍ମୀ ଗୋ ତୁମ୍ଭର ଯଶ ରହୁ। ହେଉ ହଉ ହଉ ହେଲା ହେଲା, ଏଥର ଚାଲ। ମାନେ କ'ଣ ନା ମା ଯେଉଁ ରୋଷେଇ କରନ୍ତି ତାହା ଷଡ଼ ସଂସ୍କାରରେ ହୋଇଥାଏ ଏବଂ ଚାରି ପ୍ରକରଣରେ ରୋଷେଇ ହେଇଥାଏ। ଏଠି ଗୋଟେ ବଢ଼ିଆ କଥା। ଆଚ୍ଛା, ଆପଣ ଦେଖିବେ ଷଡ଼ ସଂସ୍କାର କ'ଣ ନା ମାଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ରନ୍ଧନ ଏବଂ ଶ୍ରୀଯନ୍ତ୍ର ରୂପକ ମୁରୁଜରେ ନୈବେଦ୍ୟ ନିମନ୍ତେ ଥାଳିରେ ସ୍ଥାପନ। ଏଇ ଯେଉଁ ବଡ଼ ବଡ଼ ଥାଳି ଏଠି ଥୁଆ ହେଇଛି, ଆଠାରୁ ଆହୁରି ବଡ଼ ବଡ଼ ଥାଳି, ରୂପାର ଥାଳି, ମହାପ୍ରଭୁଙ୍କ ପିତ୍ତଳ ଥାଳି ଥୁଆ ହେଲେ ମଧ୍ୟ ତାହା ସୁନା ଥାଳି ଭିତରେ ପୂଜା ସମୟରେ ପିତ୍ତଳ ଥାଳି ଥୁଆ ହେଇପାରେ, କିନ୍ତୁ ତାହା ସୁନା ଥାଳି, କାରଣ ସୁନା ଗୋସାଇଁ ସେବକ ସ୍ୱତନ୍ତ୍ର ଅଛନ୍ତି। ଦ୍ୱାବିଂଶାକ୍ଷର ନୃସିଂହ ମନ୍ତ୍ରରାଜ ଏବଂ ତାପିନୀ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷଣ, ଗୋବିନ୍ଦଙ୍କ ଅଷ୍ଟାଦଶାକ୍ଷରୀ ମନ୍ତ୍ରରେ ନୈବେଦ୍ୟ ଅର୍ପଣ, ଭୈରବୀ ଚକ୍ରରେ ଉଚ୍ଚିଷ୍ଟ ଭୈରବୀ ବିମଳାଙ୍କୁ ସମର୍ପଣ। ତାପରେ ଅଷ୍ଟ ସାତ୍ୱିକ ବୈଷ୍ଣବମାନଙ୍କୁ କ'ଣ, କିଏ ସେ ଅଷ୍ଟ ସାତ୍ୱିକ ବୈଷ୍ଣବ କିଏ? ପ୍ରହ୍ଲାଦ, ନାରଦ, ହନୁମାନ, ଗରୁଡ଼, ବିଶ୍ୱକ୍ସେନ, ଇନ୍ଦ୍ରଦ୍ୟୁମ୍ନ, ଦେବଳ ଏବଂ ଦାଲଭ୍ୟ, ଏମାନଙ୍କୁ ବଳି ନିବେଦନ। ପୁରା ଫାଙ୍କା, ପୁରା ଫାଙ୍କା। ଆପଣ ଦେଖିଲେ ଗୋଟିଏ ଗୋଟେ ମାଛିଟେ ଉଡ଼ୁନି ମୋତେ ଯାହା ଏ କ'ଣ କହୁ କହୁ ଇଏ ଫାଙ୍କା, କିଛି ନାହିଁ। କିଏ ଜଣେ ପୁଣି ପଳେଇ ଆସିଲେ। ଏ ଜାଗା ସେଇଆ, ଆପଣ ଭାବିବେ କିଛି ନାହିଁ, ଏଠି ସବୁ ଅଛି। ଆଉ ଯୋଉଠି ସବୁ ଅଛି ସେଠି କିଛି ନାହିଁ। ଏଠି ମହାପ୍ରଭୁଙ୍କ ପାଖେ ଦେଖିଲେ କେତେ ଭକ୍ତ। ତେବେ ତେଣୁ ମହାପ୍ରଭୁଙ୍କର ଗୋଟେ ବଢ଼ିଆ କଥା କ'ଣ, ଅଷ୍ଟ ସାତ୍ୱିକ ବୈଷ୍ଣବମାନଙ୍କୁ ଏମାନଙ୍କୁ ବଳି ନିବେଦନ, ତେଣୁ ଏହାକୁ ମହାପ୍ରସାଦ ବୋଲି କୁହାଯାଏ। ତେଣୁ ଶ୍ୱାନମୁଖ ଭ୍ରଷ୍ଟ ହେଲେ ମଧ୍ୟ ତାହା ଭକ୍ଷଣ ବିଧେୟ। ତାପରେ ଚାରି ପ୍ରକରଣ କ'ଣ ନା ଗୌରୀ, ସୌରୀ, ନଳ, ଭୀମ ପାଖରେ ପ୍ରସ୍ତୁତ ହୁଏ। ତେବେ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ହାତ ଧରିଛନ୍ତି ଏବଂ ମହାଲକ୍ଷ୍ମୀଙ୍କ ହାତ ଧରିବା ପରେ ମହାଲକ୍ଷ୍ମୀ ବର୍ତ୍ତମାନ କହିଛନ୍ତି ହାତରେ ମାନେ ମହାପ୍ରସାଦ ସମସ୍ତେ ଖାଇବେ, ମୁଣ୍ଡରେ ହାତ ପୋଛିବେ, ହାତ ଧୋଇବେନି, ତାହେଲେ ମୁଁ ଯିବି। ଏକଥାରେ କ'ଣ ମହାପ୍ରଭୁ ରାଜି ହେଉଛନ୍ତି କି? ହେବେ? ହଉ, ହେବେ କି ନାହିଁ ଆମେ ଆସନ୍ତା କାଲି ଦେଖିବା, କାରଣ ପୂର୍ଣ୍ଣମୀ ହିସାବ 2 ଦିନ ପାଇଁ ରହୁଛି। 2 ଦିନ ପାଇଁ ରହିବାରେ କାଲି ପୁଣି ଗୁରୁବାର, ଆଉ ଯଦିଓ କାଲିର ଗୁରୁବାର ହିସାବ ଆମେ କାଲି ଗୁରୁବାରରେ ହିଁ ମହାପ୍ରଭୁଙ୍କୁ ବିଜେ କରିବା। ତେଣୁକରି ଏବେ ବିଜେ ତ କରିବା, କିନ୍ତୁ ତା ପୂର୍ବରୁ ଭଜନ ଶୁଣିବା। ଭଜନ ନ ଶୁଣିଲେ ଆଉ ପୁଣି ଆଜି ମାନେ ପଣ୍ଡୁ ନୃସିଂହଙ୍କର ବିଜୟ ଅଛି, ପଣ୍ଡୁ ଓଷାର କଥା ଅଛି। ତାପରେ କାଲି କ'ଣ ଏମିତି ଦେଖିବେ ଆପଣମାନେ, ବଢ଼ିଆ କଥା ଅଛି। କାଲି ଦତ୍ତାତ୍ରେୟ ମଧ୍ୟ ଜୟନ୍ତୀ ଇଏ ମଧ୍ୟ ଅଛି। ଏସବୁ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଭଜନ ଶୁଣିବା। ଭକ୍ତଙ୍କ ପାଖକୁ ପୁଣି ଯିବା, ସେଠି ଶେଷଦେବ ମହୋଦୟ ପୁଣି ଭକ୍ତଙ୍କ ସାଙ୍ଗରେ ଆଳାପ କରୁଛନ୍ତି। ଏବେ ବର୍ତ୍ତମାନ ଆଳାପ ଚାଲିଛି ମାନେ ସୁନ୍ଦର ଭାବରେ, ପୁଣି ଆପଣମାନେ ଦେଖିବେ ଯେଉଁ ଆଳାପ। ତେଣୁ ତା ପୂର୍ବରୁ ଆପଣଙ୍କୁ ଯିବା ପୂର୍ବରୁ ଗୋଟିଏ କଥା କହିବେ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେଣୁ ଏକ ସଙ୍ଗରେ ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭଜନ।